ପରମ ଆରାଧ୍ୟ ପରମ କାରୁଣିକ ମଙ୍ଗଳମୟ ଗୁରୁ ପରବ୍ରହ୍ମଙ୍କ ପାଦପଦ୍ମରେ ଶରଣ ଯାଉଛି। କରୁଣାମୟୀ ଆଦ୍ୟାଶକ୍ତି କଲ୍ୟାଣମୟୀ ପୂଜ୍ୟା ଗୁରୁମା, ଆପଣଙ୍କ ଅଭୟ ପାଦ ପଦ୍ମରେ ଆମ ସମସ୍ତଙ୍କ ଭୂମିଷ୍ଠ ପ୍ରଣାମ। ଦିବ୍ୟାସନ ସଂଘ କେନ୍ଦ୍ରୀୟ କମିଟିର ପୂଜ୍ୟ ସଭାପତି ମହୋଦୟ, ପୂଜ୍ୟ ଉପସଭାପତି ମହୋଦୟ ଓ କେନ୍ଦ୍ରୀୟ କମିଟିର ସମସ୍ତ ପୂଜ୍ୟ ବରିଷ୍ଠ ଗୁରୁ ଭାଇ ଭଉଣୀମାନଙ୍କୁ ଆମର ଭକ୍ତିପୂତ ପ୍ରଣାମ ତଥା ଏହି 37ତମ ଦିବ୍ୟ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀରେ ଅଂଶଗ୍ରହଣ କରିଥିବା ଆମ ନିମନ୍ତ୍ରିତ ଭଗବତପ୍ରେମୀ ସୁଧୀବୃନ୍ଦ, ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି। ମୋର ଆତ୍ମୀୟ ଗୁରୁ ଭାଇ ଭଉଣୀମାନେ ସମସ୍ତଙ୍କ ମୁଁ ପ୍ରଣାମ ଜଣାଉଛି। ଦେଖୁ ଦେଖୁ ଆଜି ଆମେ ତୃତୀୟ ଦିବସରେ ଆସି ପଦାର୍ପଣ କଲେଣି। ଜୟ ସଦ୍ଗୁରୁ। ଗୁରୁଦେବଙ୍କ ଅଶେଷ କୃପା ଆଶୀର୍ବାଦରୁ, ତାଙ୍କରି ବ୍ୟବସ୍ଥାରୁ ଭାଇ ତ ଶୁଣିଲେ ଯାହା କିଛି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ମୁଁ ବାରମ୍ବାର ଆପଣମାନଙ୍କୁ କହି ଆସୁଛି, ଇଏ କୌଣସି ବ୍ୟଷ୍ଟି ଉଦ୍ୟମରେ ଏହା କାର୍ଯ୍ୟକାରୀ ହେଉନି, ସମଷ୍ଟି ସେ ଗୁରୁଶକ୍ତି ଦ୍ୱାରା ହିଁ ସବୁକିଛି ହେଉଛି। ଯିଏ ସୃଷ୍ଟିର ଆଧାର, ଆଧାର ସତ୍ତା ଆଉ ସବୁ ଏ ସୃଷ୍ଟି ପରିଚାଳନାର ସୁପରିଚାଳନାର ଯିଏ ନିୟନ୍ତ୍ରଣକାରୀ, ସେଇ ଗୁରୁଶକ୍ତି ହିଁ ସମସ୍ତଙ୍କ ଅନ୍ତରରେ ଆତ୍ମା ଭାବରେ ରହିଛନ୍ତି। ଆଉ ସେଇ ଗୁରୁଶକ୍ତିର କୃପା ଆଶୀର୍ବାଦରୁ ଯାହା କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଆଉ ବର୍ତ୍ତମାନର ଏଇ ପୂର୍ବାହ୍ନ ଅଧିବେଶନର ଅନ୍ତିମ ବିଷୟ ରହିଛି ସନାତନ ଧର୍ମ। ଆମେ ଯାହା ଦୀର୍ଘ 2 ଦିନ ହେଲା ଶୁଣିଲେ, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ, ଏଠି କୌଣସି ଅନ୍ୟ ବିଷୟ କୁହାଯାଇନି। ନିଜର ବିଷୟ, ଆତ୍ମାର ବିଷୟ, ପ୍ରାଣର ବିଷୟ, ଜୀବନର ବିଷୟକୁ ହିଁ ଏଠି ଆଲୋଚନା ହେଉଛି ଦିବ୍ୟସନ ମାଧ୍ୟମରେ। ନିଜ ପ୍ରାଣକୁ, ନିଜ ଆତ୍ମାକୁ, ନିଜ ଜୀବନକୁ ଯିଏ ଭଲ ପାଉନି, ଯାହାର ପ୍ରେମ ଭାବ ନାହିଁ, ସେ ଏହାକୁ ବା କିଭଳି ସ୍ୱୀକାର କରିବ? ତେଣୁ ଦିବ୍ୟସନ ସେ ଆତ୍ମାର କଥା, ସନାତନ ନିୟମର କଥା, ଭଗବାନଙ୍କ କଥା, ଏକକ ଭଗବାନ ଯେଉଁ ଦିବ୍ୟ ଏକକ ଚେତନା ରହିଛି ସୃଷ୍ଟିରେ ପରିବ୍ୟାପ୍ତ ଭାବରେ, ସର୍ବବ୍ୟାପୀ ସର୍ବମୟ ଭାବରେ, ସ୍ୱମହିମାରୁ ସବୁକିଛି ରୂପଗୁଣରେ ଯିଏ ଆତ୍ମପ୍ରକାଶ କରନ୍ତି, ସେ ଏକକ ଦିବ୍ୟ ଚେତନାର ବିଷୟ ହିଁ ଦିବ୍ୟସନ ଶିକ୍ଷା ଦେଉଛି। ଏଇଥିରେ ହିଁ ମାନବ ସମାଜର କଲ୍ୟାଣ ଅନ୍ତର୍ନିହିତ। ୟାକୁ ଯିଏ ଅସ୍ୱୀକାର କରିବ ବା ଅନ୍ୟ ଭାଷାରେ କହିଲେ ସମାଲୋଚନା କରିବ, ତାହେଲେ ସେ ବୁଝିବାକୁ ପଡ଼ିବ ନିଜକୁ ହିଁ ନିଜେ ସମାଲୋଚନା କରୁଛି, ନିଜକୁ ହିଁ ନିଜେ ସ୍ୱୀକାର କରିପାରୁନି। ସେଇ ସମ୍ବନ୍ଧୀୟ ବର୍ତ୍ତମାନ ଯେଉଁ ଆମର ଆଲୋଚ୍ୟ ବିଷୟ ରହିଛି ସନାତନ ଧର୍ମ। ଏ ସନାତନ ଧର୍ମ ବିଷୟ ଆଲୋଚନା କଲାବେଳେ ମୋର ମାନସ ପଟଳରେ ସ୍ମୃତିରେ ଗୁରୁଦେବ ପ୍ରଥମ ଦିବ୍ୟ ସମ୍ମିଳନୀରେ ଏଟାକୁ ପ୍ରଥମ କରି ଆମେ ଶୁଣିଥିଲେ। ତାଙ୍କର ପ୍ରତିମୂର୍ତ୍ତି ମୋ ଆଖି ଆଗରେ ନାଚି ଉଠୁଛି। ସେ ପ୍ରଥମେ ସନାତନ ଧର୍ମ କହିବାକୁ ବାକ୍ୟ ଆରମ୍ଭ କରି କହିଥିଲେ ହାତ ଯୋଡ଼ିକିରି, ଧର୍ମ ବିଷୟ କହିଲା ବେଳେ ମୋତେ ଭୟ ଲାଗୁଛି। ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲି। ଯିଏ ସ୍ୱୟଂ ଧର୍ମ ସ୍ୱରୂପ, ଧର୍ମ ସମ୍ବନ୍ଧରେ ଆମକୁ ଶିକ୍ଷା ଦେଉଛନ୍ତି, ଆଉ ଧର୍ମ ଜ୍ଞାନର ପ୍ରଚାର ପ୍ରସାର କରିବା ପାଇଁ ଯାହାଙ୍କ ଅବତରଣ, ତାଙ୍କୁ ତ ସମସ୍ତେ ଧରିପାରିବେନି। ଯାହାର ସେ ସଂସ୍କାର ଥିବ ସେ ତାକୁ ଧରାଦେବେ, ସେ ଇଚ୍ଛା ନ କଲେ କିଏ ତାଙ୍କୁ ଧରିପାରିବେନି। ସେ ଯାହା ହଉ, ସେ ତଥ୍ୟ ଆଡ଼େ ମୁଁ ଯାଉନି। ଇଏ କ'ଣ କହିଲେ, ଧର୍ମ ବିଷୟ କହିଲା ବେଳକୁ ଭୟ ଲାଗୁଛି, କ'ଣ ଆର ରହସ୍ୟ? ଆରେ ତ ସମସ୍ତେ କଥା କଥା ଧର୍ମ ଆମେ ଶୁଣିଛେ। ଇଂରେଜୀରେ ଗୋଟେ ପ୍ରୋବ୍ଲେମ ଅଛି, God is a ghost everyone talks about, no one realizes. God is a ghost, ଭଗବାନ ଗୋଟେ ଭୂତ, ଯାହାଙ୍କ ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି, ସବୁଠି ସର୍ବତ୍ର ଆଲୋଚନା ଚାଲିଛି, ନୋ ୱାନ୍ ରିଆଲାଇଜେସ୍, କିଏ ଜଣେ ବି ତାଙ୍କୁ ଅନୁଭବ କରିନାହାନ୍ତି। ସେଇଭଳି ଧର୍ମର ବିଚାର ବି ଆଜି ସମାଜରେ ସେୟା। ପ୍ରକୃତ ଧର୍ମ କଥା କହିଲା ବେଳକୁ ଯିଏ ପ୍ରକୃତ ଧର୍ମ ସ୍ୱରୂପ ସେ ଭୟ କରିବ, କାରଣ ତାର ଗୁରୁତ୍ୱ, ମହତ୍ଵ, ତା ଉପାଦେୟତା, ତାର ଆବଶ୍ୟକତା ବିଷୟ ସାଧାରଣ ମଣିଷ ବୁଝିବେନି, ତାର ମର୍ଯ୍ୟାଦା କ୍ଷୁଣ୍ଣ ହେବ, ତାଙ୍କୁ ଯେତିକି ଶୃଙ୍ଖଳା ସମ୍ମାନ ଦେବା କଥା ଲୋକେ ଦେଇପାରିବେନି।
ସେଥିପାଇଁ ଏ ସାମାଜିକ ପରିସ୍ଥିତି ବା ଆମର ଏ ଅଜ୍ଞାନ ଅବସ୍ଥାକୁ ଦେଖି ଗୁରୁଦେବଙ୍କର ଏ ଭାବ ହେଇଥିବ ବୋଲି ମୁଁ ବିଚାର କରୁଛି। କାରଣ ସେ ଗୁରୁଙ୍କର ବାକ୍ୟ ରହିଛି, ଜ୍ଞାନର ଦ୍ୱାରା ସେ ଭାବର ପୂର୍ଣ୍ଣ ସ୍ଥିତିକୁ ଅନୁଭବ କଲେ, ସେ ପରମ ଭାବ ସ୍ଥିତିକୁ ଗଲେ ହିଁ ଧର୍ମର ପୂର୍ଣ୍ଣତାକୁ, ଆମେ ଯେଉଁ ଆଂଶିକ ଧର୍ମ, ସାମୟିକ ଧର୍ମ କିଛି କିଛି ଜାଣିଛେ, ଆଉ ଧର୍ମ ସମସ୍ତେ ଜାଣିଛନ୍ତି, ସମସ୍ତେ ପାଳନ କରୁଛନ୍ତି। ଗୁରୁଙ୍କର ଗୁମୁଡ଼ା ପ୍ରବଚନର କିଛି ଅଂଶ ମୁଁ କହୁଛି। ଯଦି ଧର୍ମ କିଏ ପାଳନ କରିନଥାନ୍ତା, ଏଠି କାହାର ଅସ୍ତିତ୍ୱ ପ୍ରକାଶ ପାଇନଥାନ୍ତା, ଏଠି ଆଲୋଚନା ବି ସମ୍ଭବ ହୋଇନଥାନ୍ତା। ମୁଁ କହିଲା ବେଳେ ଯଦି ଆପଣ ଶୁଣିବାର ଧର୍ମ ପାଳନ କରିନଥାନ୍ତେ, ଏଇଠି କ'ଣ ଆଲୋଚନା ହେଇଥାନ୍ତା? ସବୁଠି ସର୍ବତ୍ର ଧର୍ମ କାର୍ଯ୍ୟକାରୀ ହେଉଛି, କିନ୍ତୁ ଯେତିକି ମାତ୍ରାରେ କାର୍ଯ୍ୟକାରୀ ହେବା କଥା ସେମିତି ହେଇପାରୁନି। ତେଣୁ ପ୍ରକୃତରେ ଗୁରୁଦେବ ଅତି ସୁନ୍ଦର ଭାବରେ କହୁଥିଲେ, ଆମେ ସମସ୍ତେ ଧର୍ମ ତ ଏକ, ସେ ବିଷୟ ଜାଣିବା, ଆଲୋଚନା କରିବା। ଯଦି ଧର୍ମ ଏକ କେବେ ଦୁଇ ନୁହଁ, ତାହା ହେଉଛି ସନାତନ ଧର୍ମ। ଆଉ ସମସ୍ତେ ନିଜ ଧର୍ମକୁ ସନାତନ ଧର୍ମ ବୋଲି ବିବେଚନା କରିଥାନ୍ତି, ବିଚାର କରିଥାନ୍ତି। ତେଣୁ ଆମ ଧର୍ମକୁ ନିଜେ ନିଜର ଧର୍ମକୁ ନିଜେ ଶ୍ରେଷ୍ଠ ବୋଲି ଭାବିଥାନ୍ତି। ପ୍ରକୃତରେ ସନାତନ ଧର୍ମ କଥା କାହାକୁ ବି ଜଣା ନାହିଁ। ସନାତନ ଶବ୍ଦ ସମସ୍ତେ ଘୋଷୁଛନ୍ତି। ସନାତନର ଅର୍ଥ କ'ଣ? ଶାଶ୍ୱତ, ଚିରନ୍ତନ, ସ୍ଥାୟୀ, ଯାହାର ସୃଷ୍ଟି ନାହିଁ କି ବିଲୟ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ଯିଏ ସବୁବେଳେ ସଦା ବର୍ତ୍ତମାନ, ତାକୁ କୁହାଯାଉଛି ସନାତନ। ହେଲେ ଏ ସୃଷ୍ଟିରେ ଆମେ ବର୍ତ୍ତମାନ ସେ ଭିତରକୁ ପ୍ରବେଶ କରିବା। କ'ଣ ସେ ଧର୍ମ ସବୁବେଳେ ରହିଛି? ତ୍ରେତାରେ ଥିଲା, ସତ୍ୟରେ ଥିଲା, ଦ୍ୱାପରରେ ରହିଥିଲା, ସବୁ ସ୍ଥାନରେ, ଆମେରିକାରେ, ଭାରତରେ, ଜାପାନରେ। ଗୁରୁ କହୁଥିଲେ, ଆମେ କହିବା ଲକ୍ଷ୍ମୀ ପୂଜାଟା ସନାତନ। ପୂର୍ବରୁ ଆରମ୍ଭ ହେଲା ସନାତନ ଭାବଧାରାରେ ଭଉଣୀ ପ୍ରକାଶ କଲେ ଲକ୍ଷ୍ମୀ ପୂଜାର ବିଷୟବସ୍ତୁ। ଲକ୍ଷ୍ମୀ ପୂଜା ତ ଗୁରୁଦେବ କହୁଥିଲେ, ଜାପାନ ଆମେରିକାରେ ଲକ୍ଷ୍ମୀ ପୂଜା ହୁଏନି, କିନ୍ତୁ ସେମାନେ ଧନ ଧାନ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ଆମେ ସବୁ ନିଷ୍ଠାର ବ୍ରତ ଉପବାସରେ ଲକ୍ଷ୍ମୀ ପୂଜା କହୁଛୁ, ଆମ ଘରେ ଖାଇବାକୁ ନାହିଁ। ହେଲେ ପ୍ରକୃତରେ କିଏ ଲକ୍ଷ୍ମୀ ପୂଜା କରୁଛି? ଲକ୍ଷ୍ମୀ ପୂଜାର ଅର୍ଥ କ'ଣ? ତାର ରହସ୍ୟ କ'ଣ? ତେଣୁ ଧର୍ମ ଏକ ଯେଉଁ କଥା ଶାସ୍ତ୍ରରେ କୁହାଯାଇଛି, ଆପଣମାନେ ବି ଶୁଣିଛନ୍ତି, ତର୍କ ପ୍ରତିଷ୍ଠ ଶ୍ରୁତୟା ବିଭିନ୍ନ ନୌକା ମନୁଷ୍ୟ ମତ ଭିନ୍ନଂ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟ ମହାଜନ ଜେନ ଗତସ ପନ୍ଥା। ସଦ୍ଗୁରୁଙ୍କ ଆଶ୍ରୟ ନ କଲେ, ମହାପୁରୁଷଙ୍କର ଶରଣାପନ୍ନ ନହେଲେ ପ୍ରକୃତ ଧର୍ମକୁ ବୁଝିପାରିବେନି। ଏଇ ଧର୍ମ ଆଲୋଚନା କଲାବେଳେ ଗୁରୁଦେବଙ୍କର ଗୋଟିଏ ମୌଳିକ ବାକ୍ୟ ମନେ ପଡ଼ୁଛି, ଯାହାକି ସାରା ବିଶ୍ୱ ପାଇଁ, ସମସ୍ତ ବିଶ୍ୱବାସୀ ପାଇଁ ଉଦ୍ଦିଷ୍ଟ ଆଉ ପ୍ରଯୁଜ୍ୟ ମଧ୍ୟ। ପ୍ରଥମେ ଧର୍ମ କ'ଣ ନ ଜାଣି ଧର୍ମ ଉଦ୍ଦେଶ୍ୟରେ ଯାହା ବ୍ୟବସ୍ଥା କଲେ ମଧ୍ୟ ସେ ଅଧର୍ମ ହିଁ କରୁଛି। କି ବାକ୍ୟ ଏ, ବଜ୍ରଗମ୍ଭୀର ବାକ୍ୟ। ପ୍ରଥମେ ଆରେ ଯୋଉଟା ଜାଣିନି ସେଟା କେବେ କରିବା ସମ୍ଭବ? ପ୍ରଥମେ ଧର୍ମ କ'ଣ ନ ଜାଣି ଧର୍ମ ଉଦ୍ଦେଶ୍ୟରେ ଧର୍ମ ଉପାର୍ଜନ କରିବା ପାଇଁ, ଧର୍ମରେ ଚାଲିବା ପାଇଁ ବା ଧର୍ମର ଫଳସ୍ୱରୂପ ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ବା ସେଇଭଳି ସ୍ନେହ ଶ୍ରଦ୍ଧା ସମ୍ମାନ ଅନ୍ୟଠୁ ପାଇବା ପାଇଁ ଯାହା କିଛି ବ୍ୟବସ୍ଥା କଲେ ମଧ୍ୟ ସେ ଅଧର୍ମ ହିଁ କରୁଛି। କେତେ ବଡ଼ ବାକ୍ୟ, ଦୋହଲେଇ ଦେବ ସମାଜକୁ। ତେଣୁ ଏ ସନାତନ ଧର୍ମ ବିଷୟ କହିବାକୁ ଯାଇ ସଂକ୍ଷେପରେ କହିବା, ସମୟ କମ୍। ସନାତନ ଅର୍ଥ ତ କୁହାଗଲା ଯାହା ଶାଶ୍ୱତ, ଚିରନ୍ତନ, ସବୁବେଳେ ଅପରିବର୍ତ୍ତନୀୟ, କେବେ ତାର ପରିବର୍ତ୍ତନ ନାହିଁ। ଏମିତି ଧର୍ମ ଅର୍ଥ ଧ୍ରୁଧାତୁର ନିଷ୍ପନ୍ନ ଧାରୟତେ ଏଇଟି ଧର୍ମ, ଯାହା ସବୁବେଳେ ସମାନ ଭାବରେ ଏ ସୃଷ୍ଟିରେ କୋ ଅନାଦି କାଳରୁ କାର୍ଯ୍ୟକାରୀ ହେଉଛି ଆଉ କାର୍ଯ୍ୟକାରୀ ହୋଇ ଚାଲିଥିବ ମଧ୍ୟ, ତାର ପରିବର୍ତ୍ତନ ନାହିଁ, କ୍ଷୟ ବୃଦ୍ଧି ନାହିଁ। ସେଇ ସନାତନ ଧର୍ମ କ'ଣ ଆଉ କିଭଳି କାର୍ଯ୍ୟକାରୀ ହୁଏ ତାକୁ ବୁଝେଇଦେଲେ। ଆଉ ଅଧିକ ଉପକ୍ରମଣ କରି ବିଷୟବସ୍ତୁ ଭିତରକୁ ଯିବା। ସନାତନ ଅର୍ଥାତ୍ ସେଇ ଏକକ ଦିବ୍ୟ ଚେତନା, ସୃଷ୍ଟିର ଆଧାର ସତ୍ତା, ସୃଷ୍ଟିର ଆଧାର ସତ୍ତା ଯେଉଁ ନିୟମ ଆଧାରରେ ନିଜକୁ ପ୍ରକାଶ କରୁଛନ୍ତି, ସେଇ ନିୟମର ନାମ ହିଁ ସନାତନ ନିୟମ। ସେଇ ନିୟମକୁ କାର୍ଯ୍ୟକାରୀ କରିବା ହିଁ ସନାତନ ଧର୍ମ। ସୃଷ୍ଟିର ନିୟମ କ'ଣ ଆଜି ପର୍ଯ୍ୟନ୍ତ କିଏ ଜାଣିନାହାନ୍ତି। ଆମେ ସବୁ ସଂକୀର୍ଣ୍ଣ। ତ ଆଗରୁ ମୁଁ ଦିବ୍ୟସିଂହ କଥା କହିଲା ବେଳେ ଆଲୋଚନା ହେଇଛି, ଗୋଷ୍ଠୀ ସମ୍ପ୍ରଦାୟ ମତବାଦ। ସନାତନ ନିୟମ ପାଖରେ ଏମିତି ଗୋଷ୍ଠୀ ସମ୍ପ୍ରଦାୟର ସଂକୀର୍ଣ୍ଣତା ନାହିଁ। ସମସ୍ତେ ଭଗବାନଙ୍କ ସନ୍ତାନ, ସନାତନ ନିୟମକୁ, ପ୍ରକୃତରେ ସନାତନ ଧର୍ମକୁ ଋଷିମୁନିମାନେ, ଋଷି ଅର୍ଥ ସତ୍ୟଦ୍ରଷ୍ଟା, ସତ୍ୟଦର୍ଶୀ, ସେମାନେ ହିଁ ଜାଣୁଥିଲେ। ତେଣୁ ସେତେବେଳେ ଆମ ବୈଦିକ ଋଷିମୁନିମାନେ କହୁଥିଲେ, ଶୁଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା, ଯାହାର ଭାବକୁ କହିବାକୁ ଯାଇ କହୁଥିଲେ ବସୁଧୈବ କୁଟୁମ୍ବକଂ, ସାରା ବସୁଧା ଗୋଟେ ପରିବାର, ସମସ୍ତେ ଆମେ ଭଗବାନଙ୍କ ସନ୍ତାନ ସନ୍ତତି। ଭଗବାନ ଯେ ଏକ ଅଦ୍ୱିତୀୟ, ଦ୍ୱିତୀୟ ବୋଲି କିଏ ନାହିଁ ତାଙ୍କ ବ୍ୟତୀତ। ଯେଉଁ ସ୍ଥିତି ବା ଅବସ୍ଥାକୁ ଭଗବାନ ନାମକରଣ କରାଯାଇଛି, ସେ ସ୍ଥିତି ସମ୍ବନ୍ଧରେ ପ୍ରାୟତଃ ସମସ୍ତଙ୍କ ଧାରଣା ସ୍ପଷ୍ଟ ନୁହଁ। ସେଇ ଯେଉଁ ଏକକ ଦିବ୍ୟ ଚେତନା, ଦିବ୍ୟ ଶକ୍ତି, ଗୁରୁ ଶକ୍ତି ଯେଉଁ କ୍ରମରେ, ନିୟମରେ, ଶୃଙ୍ଖଳାରେ ଏ ସୃଷ୍ଟିରେ ରୂପଗୁଣରେ ପ୍ରକାଶ ପାଉଛି, ସେଇ ନିୟମକୁ କୁହାଯାଉଛି ସନାତନ ନିୟମ। ଅର୍ଥାତ୍ ସତ୍ୟର ଆତ୍ମପ୍ରକାଶର ଶୈଳୀର ନାମ ହେଲା ସନାତନ ନିୟମ। ସତ୍ୟ ସବୁବେଳେ ଏକ, ଅଦ୍ୱିତୀୟ। ଯେଉଁ କଥା ଶଙ୍କରାଚାର୍ଯ୍ୟ କହିଛନ୍ତି, ଶ୍ଲୋକାର୍ଧେ ପ୍ରବକ୍ଷ୍ୟାମି ଯଯୁକ୍ତ କୋଟି ଶାସ୍ତ୍ରଭି ବ୍ରହ୍ମ ସତ୍ୟ ଜଗନ୍ମିଥ୍ୟା ଜୀବ ବ୍ରହ୍ମୈବ ନାପରମ। ଶ୍ଲୋକାର୍ଧେ ପ୍ରବକ୍ଷ୍ୟାମି, ପ୍ରବକ୍ଷ୍ୟାମି ମାନେ କହିବି, ଅର୍ଦ୍ଧ ଶ୍ଲୋକରେ କହିବି। ଯଯୁକ୍ତ କୋଟି ଶାସ୍ତ୍ର ବି, କୋଟି କୋଟି ଶାସ୍ତ୍ର ଯେଉଁ ଆ ବିଷୟରେ ଉଲ୍ଲେଖ ଅଛି, କ'ଣ ସେ? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରମ। କେବଳ ବ୍ରହ୍ମମୟ ସୃଷ୍ଟି, ସବୁ ବ୍ରହ୍ମ ହିଁ ଏଇଠି ରୂପ ଗୁଣରେ ପ୍ରକାଶ ପାଉଛନ୍ତି, ବିଭିନ୍ନ ଅବସ୍ଥାରେ ଅଛନ୍ତି। ତାକୁ ବୁଝାଉଥିଲେ ଗୁରୁ ଯେ ଛୋଟ ପିଲା ସେ ଦିନେ 80 ବର୍ଷ ବୁଢ଼ା ହେଲା ବେଳେ ନାତି ଅଜା ହେଇଯିବ, ଗୋସାଇବାପା ହେଇଯିବ। ସେ ଯେତେବେଳେ ଛୋଟ ପିଲା ଥିବ, ସେ ସେତେବେଳେ ବିଚାର କରିପାରିବନି ମୁଁ 60 କି 70 80 ବର୍ଷ ହେଲେ ମୁଁ ଏମିତି ଜେଜେ କି ଗୋସାଇବାପା ହେବି। କିନ୍ତୁ ଗୋସାଇବାପା ଜାଣିପାରିବ ମୁଁ 2 ବର୍ଷ ବା 2.5 ବର୍ଷ ତଳେ ଏମିତି ବୁଲୁଥିଲି, ନାକକୁ ସିଙ୍ଗାଣି ହେଉଥିଲା, ଲଙ୍ଗଳା ହେଇ ବୁଲୁଥିଲି, ପିଜୁଳି ଚୋରଉଥିଲି, ସ୍କୁଲକୁ ପଠାଉଥିଲେ, ମୁଁ ବାଟି ଖେଳିବାକୁ ପଳେଇ ଯାଉଥିଲି। ତେଣୁ ଆମେ ଜ୍ଞାନର ନିମ୍ନ ସ୍ତରରେ ଥିବାରୁ ପ୍ରକୃତ ଜ୍ଞାନର ପୂର୍ଣ୍ଣତାକୁ ବୁଝିପାରୁନୁ, ସନାତନ ନିୟମକୁ ଜାଣିପାରୁନୁ। ସନାତନ ନିୟମ ହେଉଛି ଶାଶ୍ୱତ ନିୟମ, ଚିରନ୍ତନ ନିୟମ। ଏ ସୃଷ୍ଟିରେ ସବୁଠି କାର୍ଯ୍ୟକାରୀ ହେଉଛି। ତାର କେତେଟା ଉଦାହରଣ ଦେଲେ ଜାଣିପାରିବା। ଅଗ୍ନି ତାର ନିୟମ ବା ଧର୍ମ, ସେ ସବୁ ସମୟରେ କାଳାତୀତ। ସତ୍ୟ ଯୁଗରେ ଉତ୍ତାପ ଆଲୋକ ଦେଉଥିଲା, ତ୍ରେତାରେ ଦେଉଥିଲା, ଦ୍ୱାପରରେ ଦେଉଥିଲା, ବର୍ତ୍ତମାନ ଦେଉଛି। ଯେତେ ଦିନ ସୃଷ୍ଟି ଥିବ ଅଗ୍ନି ତା ଧର୍ମ ତାର ତା ହେଉଛି ତାର ସନାତନ ଧର୍ମ। ଜଳ ସେଇଭଳି ସନାତନ ଧର୍ମ, ବାୟୁର ସେଇଭଳି ସନାତନ ଧର୍ମ। ଆମେରିକାରେ ଅଗ୍ନି କ'ଣ ଥଣ୍ଡା କି ନା? ସେମିତି ଏ ପ୍ରକୃତି ରାଜ୍ୟରେ ଆମେ ଦେଖିବା ଏସବୁ, ଏଠୁ ତ ଲମ୍ବା ବିଷୟ, ଆକୁ ଘଣ୍ଟା ଘଣ୍ଟା ଦରକାର। ସବୁ ସନାତନ ନିୟମରେ ବନ୍ଧା, ତାଠୁ ଆଉ ମୁକୁଳିବାକୁ କାହାର ରାସ୍ତା ନାହିଁ, କିଏ ଚାହିଁପାରିବନି ମଧ୍ୟ। ଭଗବାନ ପ୍ରକୃତି ଏଇଭଳି ଆଦ୍ୟାଶକ୍ତି ମା, ଯାହାଙ୍କ ଠାରୁ ଏ ପ୍ରକୃତି ବା ଯାହାକୁ ପ୍ରକୃତି ରୂପରେ ନାମିତ କରାଯାଇଛି, ସମସ୍ତଙ୍କୁ ସେ ପ୍ରାକୃତିକ ନିୟମରେ ବାନ୍ଧି ଦେଇଛନ୍ତି। ଯେମିତି ଆମର ତାର ଆଂଶିକ ଭାବରେ କହୁଛୁ, ଯେ ଜନ୍ମ ହେଇଛି ସେ ମରିବ, ଆମେ ସବୁ ଜନ୍ମ ହେଇଛେ, ନିଶ୍ଚୟ ମରିବା, ରିଟର୍ଣ୍ଣ ଟିକେଟ୍ ନେଇକରି ଆସିଛେ। ଯାହାର ଯେତେବେଳେ ସମୟ ଆସିବ ସେ ଏଇଠୁ ବିଦାୟ ନେବ। ଯେମିତି କେହି ରହି ନାହିଁ ରହିବେ ନାଇଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଯାହାର ସମୟ ଆସିବ ସେ ଯିବ। କିନ୍ତୁ କାହିଁକି ଆସିଛେ? ଆସିବା ତ କାରଣ ଥିବ, ବିନା କାରଣରେ ଗୁରୁଦେବ ବୁଝାଉଥିଲେ ଏତେ ବ୍ୟାପକ ବିଷୟ, ଏମିତି ଗୋଟେ ଘଟଣା କୁହ, ବିନା କାରଣରେ କେଉଁ ଘଟଣା ଘଟିଛି ଏ ସୃଷ୍ଟିରେ? ତା ଅନ୍ତରାଳରେ ନିଶ୍ଚୟ କିଛି ଘଟଣା ଥିବ। ଏବେ ମନେକର କରୋନା ମହାମାରୀ, ତାର ବି କାରଣ ଥିବ। ଭୂମିକମ୍ପ ହେଉଛି, ତାର କାରଣ ହେବ। ଆମେ ଆୟୋଜନ କରୁଥିଲେ, ହଠାତ୍ ବର୍ଷା ହେଇଗଲା, ପ୍ରତିକୂଳ ପରିବେଶ ପରିସ୍ଥିତି ହେଇଗଲା, ତାକୁ ପୋଷ୍ଟପୋନ୍ କରିଦେଲେ, ଘୁଞ୍ଚେଇ ଦେଲେ, ତାର ବି କାରଣ ରହିଛି। ଇଏ 27, 28, 29ରେ ଏ କାର୍ଯ୍ୟକ୍ରମ ଆଜି ଆଲୋଚନା ହେବାର ଥିଲା, ଦୀର୍ଘ 3 ମାସ ପୂର୍ବରୁ ସ୍ଥିର ହେଇଥିଲା, କିନ୍ତୁ ପ୍ରକୃତିର ନିୟମ, ପ୍ରକୃତିର ଇଚ୍ଛାରେ ଏହା ବଦଳିକିରି ଆଜି ଆଲୋଚନା ହେଉଛି। ହେଲେ ସବୁ କାରଣ ଅନ୍ତରାଳରେ କିଛି, ଏ ଘଟଣା ଅନ୍ତରାଳରେ କିଛି କାରଣ ରହିଛି। ତେଣୁ ମଣିଷ ଜନ୍ମର କିଛି କାରଣ ଥିବ। ଆଉ ମୁଁ ବଢ଼ଉନି, ପଶୁ ପକ୍ଷୀ ଠାରେ କେମିତି ସନାତନ ନିୟମ କାର୍ଯ୍ୟକାରୀ ହେଉଛି, ଗଛଠାରେ କେମିତି କାର୍ଯ୍ୟକାରୀ ହେଉଛି, ଫୁଲଠାରେ କେମିତି କାର୍ଯ୍ୟକାରୀ ହେଉଛି, ଯେ ଯାହାର ଧର୍ମ, ତାଙ୍କୁ କିଏ ନିର୍ଦ୍ଦେଶ, ତାଙ୍କ ପାଇଁ କିଛି ନିୟମ କାନୁନ ଗଢ଼ା ହେଇନି, ନହେଲେ ତୁ ଦଣ୍ଡ ପାଇବୁ, ମଣିଷ ପାଇଁ ଯେମିତି ଦଣ୍ଡ। କାରଣ ମଣିଷ ଜଣେ ପ୍ରାଣୀ ଯିଏ ସନାତନ ନିୟମକୁ ଜାଣିବ, ତାର ଅନୁକୂଳରେ ଗତି କରିବ, ଆଚରଣ କରିବ, ତାର ଖିଲାପ କରୁଥିବାରୁ ମଣିଷ ପାଇଁ ଏତେ ସବୁ ନିୟମ କାନୁନ ଗଢ଼ା ହେଇଛି। ପଶୁ ପକ୍ଷୀ, ବାଘ ଭାଲୁ, ଗଛଲତା ପାଇଁ କ'ଣ ନିୟମ ହେଇଛି?
ତେଣୁକରି ଆଉ ମୁଁ ସେଆଡ଼େ ପ୍ରକୃତି ରାଜ୍ୟର ସନାତନ ନିୟମ କାର୍ଯ୍ୟକାରିତା ବିଷୟ କହୁନି। ସେ ସନାତନ ନିୟମକୁ ମଣିଷ ସମାଜ ପରିପ୍ରେକ୍ଷୀରେ ବର୍ତ୍ତମାନ ଆଲୋଚନା କରିବା। ଦିବ୍ୟସେନ କ'ଣ କହୁଛି? ଇଏ ତ ବ୍ୟାପକ ବିଷୟ। ପ୍ରକୃତି ବିଷୟରେ ସବୁ ସମୟରେ ଅହର୍ନିଶି ଅବିଶ୍ରାମ ଭାବରେ, ଅବିରତ ଭାବରେ କାର୍ଯ୍ୟକାରୀ ହେଉଛି। ଆମ ଶରୀର ଭିତରେ ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ଖାଦ୍ୟ ହଜମ ଆମେ କ'ଣ ଜାଣିଶୁଣି କରୁଛେ? କାହାର ନିୟମରେ ଏଇଟା ହେଉଛି? ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ତମର ଖାଦ୍ୟ ସମସ୍ତଙ୍କର ହଜମ କରିଗଲେ ଗଭର୍ଣ୍ଣମେଣ୍ଟ ନିୟମ ଦ୍ୱାରା ଖାଦ୍ୟ ହଜମ ପ୍ରଣାଳୀ ସମ୍ଭବ? ବ୍ଲଡ଼ ସାର୍କୁଲେସନ ଗଭର୍ଣ୍ଣମେଣ୍ଟ ନିୟମରେ ହେଇପାରିବ? ଆମେ କେତେ ଜ୍ଞାନର ମୂଲ୍ୟ କେତେ ବୁଝେଇଛେ। ସରକାର ସବୁ ନିୟମ କରିଦେବେ, ଅବଧି କରିଦେଇକିରି ସବୁ ଶୃଙ୍ଖଳିତ, ଅସମ୍ଭବ। କେବଳ ସନାତନ ନିୟମରେ ହିଁ ସବୁ କିଛି ଶୃଙ୍ଖଳିତ ହେବ, ବ୍ୟବସ୍ଥିତ ହେବ। ସମସ୍ତେ ନିଜର ମୌଳିକ ଇଚ୍ଛା ବା ଅନ୍ତିମ ଲକ୍ଷ୍ୟ ସେ ପରମାନନ୍ଦ ପ୍ରାପ୍ତ କରି ସ୍ୱରୂପକୁ ଲାଭ କରିବେ, ଭଗବତ ସତ୍ତାରେ ଲୀନ ହେବେ। ସେଥିପାଇଁ ମଣିଷ ସମାଜ ପରିପ୍ରେକ୍ଷୀରେ ସନାତନ ନିୟମ ସମ୍ବନ୍ଧରେ ଦିବ୍ୟସେନ କ'ଣ କହୁଛି ତାକୁ ଆଲୋଚନା କରିବା। ଯେ 84 ଲକ୍ଷ ଯୋନି ପରେ ଏବେ ଦେବଦୁର୍ଲଭ ଭାଇ କହୁଥିଲେ ତିନୋଟି ସୃଷ୍ଟିର ଦୁର୍ଲଭ ବିଷୟ: ପ୍ରଥମ ମଣିଷ ଜନ୍ମ, ଦ୍ୱିତୀୟ ସତ୍ସଙ୍ଗ, ତୃତୀୟ ସଦ୍ଗୁରୁ ଲାଭ, ମୁମୁକ୍ଷୁତ୍ୱ ବା ସଦ୍ଗୁରୁ ଲାଭ। ମଣିଷ ସମାଜ ବିଷୟ ଚିନ୍ତା କଲା ପରେ ପରିପ୍ରେକ୍ଷୀରେ ଆଲୋଚନା କଲେ ସନାତନ ନିୟମ ବିଷୟକୁ, ଯେ ମଣିଷ ଜନ୍ମ ହେବାଟା ସତ, ସମସ୍ତେ ସେ ସନାତନ ନିୟମର ଭାବ ହିଁ ସବୁଠି କାର୍ଯ୍ୟକାରୀ ହେଉଛି, ପ୍ରକାଶ ପାଉଛି। ଆମର ଜ୍ଞାନ ଅଭାବରେ ଜାଣିପାରୁନେ। ସନାତନ ନିୟମ ମଣିଷ ସମାଜ ପରିପ୍ରେକ୍ଷୀରେ ଆଲୋଚନା କଲାବେଳେ ଆମେ ଜନ୍ମ ହୋଇଛେ, ଜନ୍ମ ହେଲା ବେଳେ ପ୍ରତ୍ୟେକ ମଣିଷ ପାଖରେ ବା ପ୍ରାଣୀଙ୍କ ପାଖରେ କିଛି ମୌଳିକ ଇଚ୍ଛା ପ୍ରକାଶ ପାଉଛି। ସେ ହେଉଛି ବଞ୍ଚି ରହିବାକୁ ଚାହେଁ, ବଞ୍ଚିବାର ଇଚ୍ଛା। ସମସ୍ତେ ବଞ୍ଚିବା ପାଇଁ ସଂଗ୍ରାମ ବା ଉଦ୍ୟମ କରି ଚାଲିଛନ୍ତି। କିଏ ମରିବା ପାଇଁ ଚେଷ୍ଟା କରୁଛି କି ନା? ଏ ସନାତନ ନିୟମର ପ୍ରଭାବ ବା ଭାବ ବିଚାର ଆମଠାରେ ପ୍ରକାଶ ପାଉଛି। କାହିଁକି ତୁ ରୋଗ ହେଲା ମରିବୁ ତ ଗଲା, କେବେ ହେଲେ ଜନ୍ମ ହେଇଛୁ ମରିଥାନ୍ତୁ, ଏବେ ମରିଗଲେ କ'ଣ ହେଲା, ଏମିତି କିଏ ଉତ୍ତର ଦେବା ନା? ସନାତନ ନିୟମ ଆମ ଭିତରେ ସେ ଦିବ୍ୟ ସତ୍ତାଙ୍କର ନିୟମ ଆମଟା ପ୍ରକାଶ ପାଉଛି। ସମସ୍ତେ ଆମେ ବଞ୍ଚିବାକୁ ଚାହୁଁଛୁ। କାହିଁକି ବଞ୍ଚିବାକୁ ଚାହୁଁଛୁ? ସେ ଦିବ୍ୟ ସତ୍ତା ଯିଏ ଆମ ଭିତରେ ଆତ୍ମା ଭାବରେ ରହିଛନ୍ତି, ସେ ପ୍ରକୃତରେ ଅଜର ଅମର, ସେ ମରିବାକୁ ଚାହେଁନି। କିନ୍ତୁ ପ୍ରାକୃତିକ ନିୟମ ଦୃଷ୍ଟିରୁ ଯିଏ ସୃଷ୍ଟି ହେବ ସେ ନଷ୍ଟ ହେବ, ଶରୀର ବିନଷ୍ଟ ହେବ। ସେଇ ସମୟ ଆସିଲେ ଯଥା ସମୟରେ ସେ ଯିବ। ସମସ୍ତେ ବଞ୍ଚିବାକୁ ଚାହୁଁଛନ୍ତି। ଦ୍ୱିତୀୟରେ ଖାଲି ବଞ୍ଚିଲେ ଚଳିବନି। ମଣିଷ ସମାଜ ପରିପ୍ରେକ୍ଷୀରେ ସନାତନ ନିୟମର କାର୍ଯ୍ୟକାରିତା ବିଷୟ ଆଲୋଚନା ହେଉଛି। ଖାଲି ବଞ୍ଚିଲେ ପଶୁପକ୍ଷୀ ଭଳି ଆମେ ବଞ୍ଚିବାକୁ ଚାହୁଁଛୁ କି? ଆମେ ସୁଖ ଶାନ୍ତିରେ, ଏପରିକି ପଶୁପକ୍ଷୀ ମଧ୍ୟ ଚାହାନ୍ତିନି। ଗୁରୁଦେବ କହୁଥିଲେ ଗୋଟେ ପଶୁକୁ ଯଦି ବାନ୍ଧିକି ରଖିଦେବା ସେ ଛାଟି ପିଟି ହେବ, କେମିତି ପିଟିକିରି ଯିବି ବୋଲି। କିଏ କାହାର ଅଧୀନରେ ରହିବାକୁ ନାହିଁ, ଦୁଃଖରେ ରହିବାକୁ କିଏ ଚାହେଁନି, କାହାର ବଶ୍ୟତା ସ୍ୱୀକାର କରିବାକୁ କିଏ ଚାହେଁନି। ସମସ୍ତଙ୍କର ଆତ୍ମା ସ୍ୱାଧୀନ ସ୍ୱରୂପ, ସୁଖ ସ୍ୱରୂପ, ଶାନ୍ତି ସ୍ୱରୂପ, ମୁକ୍ତ ସ୍ୱରୂପ ହୋଇଥିବାରୁ ସମସ୍ତେ ସୁଖ ଶାନ୍ତି ଆନନ୍ଦ ହିଁ ଚାହୁଁଛନ୍ତି। ସୁଖ ଶାନ୍ତି କାହିଁକି ଆନନ୍ଦ ଚାହୁଁଛନ୍ତି ତାର ପ୍ରଶ୍ନୋତ୍ତର ଶୈଳୀରେ ବହୁବାର ଆଲୋଚନା ହେଇଛି, ମୁଁ ଆଉ ପୁନରାବୃତ୍ତି କରୁନି। ଆମ ଭିତରେ ଯେଉଁ ଦିବ୍ୟ ଚେତନା ବା ଆତ୍ମା ରହିଛନ୍ତି ସେ ସୁଖ ସ୍ୱରୂପ, ଶାନ୍ତି ସ୍ୱରୂପ ହେଇଥିବାରୁ ସମସ୍ତେ ସୁଖ ଶାନ୍ତି ଚାହୁଁଛନ୍ତି। ତେଣୁ ସୁଖ ଶାନ୍ତି ପାଇବାର ଯେଉଁ ନିୟମ, ଯେଉଁ ନିୟମକୁ ପାଳନ କଲେ ମଣିଷ ସୁଖ ଶାନ୍ତି ପାଇବ, ଆନନ୍ଦ ପାଇବ, ସେ ନିୟମକୁ ନ ଜାଣି, ସେ ନିୟମ ରହସ୍ୟ ବିଷୟ ନ ଜାଣି ଯେତେ ଉଦ୍ୟମ କଲେ ମଧ୍ୟ ବୃଥା ବା ନଷ୍ଟ ବ୍ୟର୍ଥ ହେଇଯାଉଛି, ସୁଫଳ ମିଳୁନି। ସୁଖ ଶାନ୍ତି ପାଇବା ପାଇଁ ମଧ୍ୟ କିଛି ନିୟମ ରହିଛି, ଏଗୁଡ଼ିକ ଆଲୋଚନା ହେବ। ଖାଲି ସୁଖ ଶାନ୍ତି ପାଇଲେ ବି ହେବନି, ଏଥିରେ ମୌଳିକ ଇଚ୍ଛା ଶେଷ ହେଇନି। ଆହୁରି ମଣିଷର ମୌଳିକ ଇଚ୍ଛା ଅଛି, ମୁଁ ସ୍ୱାଧୀନ ଭାବରେ ବଞ୍ଚିବି, ମୁଁ କାହା ଅଧୀନରେ ରହିବିନି, କାହା ବଶ୍ୟତା ସ୍ୱୀକାର କରିବିନି। ତେଣୁ ମୁକ୍ତ ସେ ମୁକ୍ତି ହେବା ପାଇଁ ମଧ୍ୟ କିଛି ନିୟମ ରହିଛି। ତେଣୁ ମୋଟ ଉପରେ ସନାତନ ନିୟମ ବିଷୟ ଆଲୋଚନା କଲାବେଳେ ତାର ସଂକ୍ଷିପ୍ତ ସାରାଂଶ ଚମତ୍କାର ଭାବରେ ଗୁରୁଦେବ କହିଛନ୍ତି। କୌଣସି ଶାସ୍ତ୍ରରେ ବିଷୟ ଉଲ୍ଲେଖ ନାହିଁ, ଯଦିଓ ଉଲ୍ଲେଖ ଅଛି ପରୋକ୍ଷରେ ଅଛି, କିଛି ଆଭାସ ସୂଚନା ଦିଆଯାଇଛି, କାଲି ତାକୁ ବ୍ୟାଖ୍ୟା କରାଯାଇନି। ଦିବ୍ୟସେନ କ'ଣ କହୁଛି? ସମସ୍ତେ ବ୍ରହ୍ମରୁ ସୃଷ୍ଟି ହୋଇଛନ୍ତି, ପୁଣି ଦିନେ ନା ଦିନେ ବ୍ରହ୍ମରେ ଲୀନ ହେବେ। ବ୍ରହ୍ମରୁ ସୃଷ୍ଟି ହେବା ପାଇଁ ଯେମିତି ନିୟମ ରହିଛି, ନିର୍ଦ୍ଦିଷ୍ଟ ନିୟମ, ସେଇଭଳି ବ୍ରହ୍ମସତ୍ତାରେ ଲୀନ ହେବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ନିୟମ ରହିଛି। ସେଇ ବ୍ରହ୍ମସତ୍ତାରେ ଲୀନ ହେବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ନିୟମ ରହିଛି ମଣିଷ ସମାଜ ପାଇଁ, ତାହା ହେଉଛି ସନାତନ ଧର୍ମ।
ଆମେ ତ ଆଂଶିକ ଭାବରେ ସମସ୍ତ ଧର୍ମ ପାଳନ କରୁଛନ୍ତି। ମୁଁ ଆଗରୁ କହିଲି, ଆମେ ଧର୍ମରେ ଆମେ ବଞ୍ଚିଥାନ୍ତେ କି? ଆମେ ଏଇଠିକି ଆସିପାରିଥାନ୍ତେ କି? ସବୁ ଧର୍ମ ପାଳନ, କିନ୍ତୁ ପୂର୍ଣ୍ଣ ଧର୍ମ ପାଳନ ହେଉନି। କିଏ ପୂର୍ଣ୍ଣ ଧର୍ମ? ଋଷିମୁନିମାନେ, ସିଦ୍ଧ ପୁରୁଷମାନେ, ସଦ୍ଗୁରୁମାନେ ପାଳନ କରିଛନ୍ତି। ତେଣୁ ଆମେ ତ ଆସିଯାଇଛେ ଅଲରେଡ଼ି 84 ଲକ୍ଷ ଯୋନି ପରେ ମଣିଷ ସ୍ଥିତିକି। ଆମର ଏବେ କର୍ତ୍ତବ୍ୟ କ'ଣ? ଧର୍ମ କ'ଣ? ଧର୍ମ ଏତେ ବ୍ୟାପକ ବିଷୟ, ଗୁରୁଦେବ ହାତ ଯୋଡ଼ି ଦେଉଥିଲେ। ଆମର ଧର୍ମ କ'ଣ ଆମକୁ ଜଣା। ଆମେ କହୁଛୁ ଆମର ହିନ୍ଦୁ ଧର୍ମ, ସେ ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ, ଏ ଗୋଷ୍ଠୀ ସମ୍ପ୍ରଦାୟ ମତବାଦର କଥା, ଏ ଧର୍ମ ନୁହଁ। ଧର୍ମ ଯଦି ଏକ, ତା ହେଉଛି ଆମର ମାନବ ଧର୍ମ। ଆମେ ମଣିଷ ସ୍ଥିତିକୁ ଆସିଯାଇଛେ। ମଣିଷ ସ୍ଥିତିରୁ ବ୍ରହ୍ମ ସ୍ଥିତିରେ କିଭଳି ଲୀନ ହେବା, ସେଥିପାଇଁ ଯେଉଁ ନିୟମ ରହିଛି, ସେଇ ନିୟମ ହେଉଛି ମାନବ ଧର୍ମ। ତାହା ଏ ବିଶ୍ୱର ସମସ୍ତ ମାନବ ପାଇଁ ପ୍ରଯୁଜ୍ୟ। ଏମିତି ତାକୁ ଅଲଗା ଅଲଗା କରିନି। ଏସବୁ ଏ ଯେଉଁ ଆଞ୍ଚଳିକ ଭିତ୍ତିରେ ବା ସେ ଯେଉଁ ଆମର ରହିଛି କୂଳ ନିୟମରେ ବା ବ୍ୟବସ୍ଥାରେ ଏମିତି ସବୁ ହେଉଛି। ଗୁରୁଦେବ କହୁଥିଲେ ସନାତନ ନିୟମ କଥା କହିଲା ବେଳେ, ଏ ଜଣେ ଖ୍ରୀଷ୍ଟିଆନ ସିନ୍ଦୁର ନ ଲଗାଇ ମୁଁ ସଧବା ସ୍ତ୍ରୀ ସିନ୍ଦୁର ନ ଲଗେଇ ସେ ସଧବା ବୋଲି କହୁଛି। ଆମର ହିନ୍ଦୁମାନେ ସିନ୍ଦୁର ଲଗେଇକରି ଆମେ ସଧବା ହେଉଛୁ, କେଉଁଟା ଠିକ୍? ତାଙ୍କର ବାହାଘର ଭିନ୍ନ, ଆମ ବାହାଘର ଭିନ୍ନ। ଏସବୁ ଆମର ପରମ୍ପରାର ପ୍ରଭାବ, ଏଗୁଡ଼ିକ ସନାତନ ଧର୍ମର କଥା ନୁହଁ। ଆମେ ନିର୍ଦ୍ଦିଷ୍ଟ ତିଥି ବାରରେ ଯାଉଛୁ ଦେବାଦେବୀ ସ୍ଥାନକୁ, ଯେଉଁଠି ସବୁ ଯାଆନ୍ତି, ଆଉ ଆମେ ଆମ ଧର୍ମ ପାଳନ କରୁଛୁ। ଆମେ ପ୍ରକୃତ ଧର୍ମ କ'ଣ ଜାଣିନୁ। ଧର୍ମ କ'ଣ? ଯିଏ ଆମକୁ ସୁଖ ଦିଏ, ଶାନ୍ତି ଦିଏ, ଆନନ୍ଦ ଦିଏ, ସ୍ୱରୂପ ପ୍ରାପ୍ତି ଦିଗରେ ଆଗକୁ ନେଇଯାଏ, ତାହା ହେଉଛି ପ୍ରକୃତ ଧର୍ମ, ତାହା ହେଉଛି ମାନବ ଧର୍ମ। ଆମେ ତ କେଉଁଠୁ ଆସିଛେ ଆମେ ନିଜେ ଜାଣିନେ ମଲେ। ତେଣୁକରି ଚାରୋଟି ମୌଳିକ ପ୍ରଶ୍ନ ସନାତନ ଧର୍ମର: ମୁଁ କିଏ, କେଉଁଠାରୁ ଆସିଛି, କେଉଁଠାକୁ ଯିବି, ଆଉ କେଉଁଭଳି ଭାବରେ, କେଉଁ ନିୟମରେ ସେଠାରେ ସ୍ୱଳ୍ପ ସମୟରେ ସୁରୁଖୁରୁରେ ସୁଖ ଶାନ୍ତି ଆନନ୍ଦରେ ସେଠି ମୁଁ ପହଞ୍ଚିବି। ସେଠିକି ନଗଲା ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟଙ୍କର ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ ଭଜ ଗୋବିନ୍ଦଂ ସ୍ୱର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ତ୍ରାହି ନାହିଁ, କାହାର ବି ତ୍ରାହି ନାହିଁ। ସନାତନ ନିୟମର ଉର୍ଦ୍ଧ୍ୱକୁ ଯିବାର ଶକ୍ତି କ୍ଷମତା ଏପରି ଭଗବାନଙ୍କର ବି ନାହିଁ। ଭଗବାନ ଯଦି ସ୍ୱୟଂ ଏ ଧରାପୃଷ୍ଠରେ ମଣିଷ ରୂପରେ ଅବତରଣ କରନ୍ତି, ସେ ମଧ୍ୟ ସନାତନ ନିୟମକୁ ମାନିବାକୁ ବାଧ୍ୟ। ଗୁରୁ ସ୍ୱୟଂ ପରବ୍ରହ୍ମ ଯେ ଗୁରୁ ଭାବରେ ଅବତରଣ କରନ୍ତି, ସନାତନ ନିୟମର ମର୍ଯ୍ୟାଦା ଆଦର୍ଶକୁ ମାନି ଚଳନ୍ତି। ସନାତନ ନିୟମର ଉର୍ଦ୍ଧ୍ୱକୁ ଆମେ ଜାଣିନଥିବାରୁ ହେୟ ଜ୍ଞାନ କରି, ଛୋଟ ପିଲା ଯେମିତି ଆମେ ସବୁ ତ ଦେଖୁଛେ ଯେ କଲେକ୍ଟର କ'ଣ ଜାଣିନଥିବ, ସେ କଲେକ୍ଟର ପାଖକୁ 2 ବର୍ଷ ପିଲା ଏ ଜିଲ୍ଲାର କଲେକ୍ଟର ବୋଲି ତାକୁ ସେ ମାନ୍ୟତା ଖାତିର କରିବ, ଭକ୍ତି କରିବ ନା? ତାର ଅବଦାନ, କ୍ଷମତା, ମହାନତା, ଶକ୍ତି, ବିଶେଷତ୍ୱ ବିଷୟରେ ଜାଣିଲେ ଇଏ କଲେକ୍ଟର ବୋଲି ଆମେ ଆ ଦ୍ୱାରା କିଛି ଉପକାର ପାଇବୁ, ନହେଲେ ମୋର କିଛି କ୍ଷତି ହେବ ଇତ୍ୟାଦି ଧାରଣା ଥିବାରୁ ଯେଉଁ ବିଷୟରେ ଆମେ ଜାଣୁଛୁ ସେ ବିଷୟରେ ଆମେ ସଚେତନ ହେଇକିରି ସେଇଭଳି ବ୍ୟବହାର କରୁଛୁ। ତେଣୁ ସମସ୍ତେ ଯେତେବେଳେ ଏଇ ମୌଳିକ ଇଚ୍ଛା ରହିଛି ସମସ୍ତଙ୍କର ବଞ୍ଚିବା, ସୁଖ ଶାନ୍ତି ପାଇବା, ସ୍ୱାଧୀନ ହେଇକି ନିଜ ସ୍ୱସ୍ଥିତିକୁ ସ୍ୱରୂପକୁ ଲାଭ କରିବା, ଏଥିପାଇଁ ଯେଉଁ ନିୟମ ରହିଛି ସେ ନିୟମର ନାମ ହିଁ ସନାତନ ଧର୍ମ। ତେଣୁ ଭଗବାନଙ୍କ ନିୟମ, ସୃଷ୍ଟିର ନିୟମ ହେଉଛି ସନାତନ ନିୟମ। ତେଣୁ ଗୁରୁଦେବଙ୍କର ଗୋଟେ ବାକ୍ୟ ସାରା ବିଶ୍ୱ ମାନବ ସମାଜ ପାଇଁ, ଯଦି ଜ୍ଞାନ ବୋଲି କିଛି ଥାଏ, ସନାତନ ନିୟମକୁ ଜାଣିବା ହିଁ ଜ୍ଞାନ, ଓ ଯଦି ଧର୍ମ ବୋଲି କିଛି ଥାଏ, ସନାତନ ନିୟମକୁ କାର୍ଯ୍ୟକାରୀ କରିବା ହିଁ ଧର୍ମ। ତା ବ୍ୟତୀତ ଆଉ ଧର୍ମ ବୋଲି କିଛି ନାହିଁ, ସବୁ ଆଂଶିକ ସହାୟକ ଧର୍ମ। ଉଦାହରଣ ଦେଇ ଗୁରୁଦେବ କହୁଥିଲେ, ମନେକର ସଂକ୍ରାନ୍ତି ଦିନ ତମେ ଶିବ ମନ୍ଦିରକୁ ଯାଉଛ, ସେଠି ବି ଧର୍ମ ପାଳନ ହେଉଛି। କାରଣ ସକାଳୁ ଉଠୁ ଉଠୁ ଆଗା ତମର ମନେ ପଡ଼ିଗଲା ଆଜି ଶିବରାତ୍ର, ଶିବ ମନ୍ଦିରକୁ ଯିବି, ଏ ଖାଦ୍ୟ ଖାଇବିନି, ଆକୁ କାହା ସହିତ କଳି ଝଗଡ଼ା କରିବିନି। ବାଟରେ ଯାଉଛ ଶିବ ମନ୍ଦିରକୁ, କିଏ ତମ ଶତ୍ରୁ ଆସିଲା, ସେଠି ତମର ତା ଉପରେ ବଡ଼ ରାଗ ଥିଲା, କିଛି କହିଥାତ ବିପଦ, ନାଇଁ ନାଇଁ ଆଜି ମନ୍ଦିରକୁ ଯାଉଛି ଆଉ ଆଜି କହିବିନି ଛାଡ଼ ବୋଲି ପଳେଇ ଯାଉଛ। ଦେଖନ୍ତୁ ଆମକୁ କେମିତି ଆନୁଷଙ୍ଗିକ ଭାବେ ସାହାଯ୍ୟ କରୁଛି। ଏ ଧର୍ମ ଭାବନା ସମସ୍ତ ଶୁଦ୍ଧ କରିବ, ଦିବ୍ୟ କରିବ, ପବିତ୍ର କରିବ। ଏ ସନାତନ ବ୍ୟବସ୍ଥା ଏତେ ଯେ ବ୍ୟାପକ ଯେ କେବଳ ସଂକ୍ଷେପରେ କହୁଛି। ଆମ ସମାଜରେ ସବୁ ମୁଁ ତ କହିଲି ମଣିଷର ଗୋଟେ ଧର୍ମ ତା ହେଉଛି ମାନବ ଧର୍ମ। ସମସ୍ତେ ଯେଉଁ ସୁଖ ଶାନ୍ତିରେ ବଞ୍ଚି ରହି ମୁକ୍ତି ଲାଭ କରିବା ଉଦ୍ଦେଶ୍ୟରେ ପ୍ରକୃତି ରାଜ୍ୟରେ ଯେଉଁ ସବୁ ନିୟମ କାର୍ଯ୍ୟକାରୀ ହେଉଛି, ସେଇ ନିୟମର ନାମ ହିଁ ସନାତନ ଧର୍ମ। ଏବେ ପ୍ରଶ୍ନ ଉଠିବ, ପ୍ରକୃତି ରାଜ୍ୟରେ କ'ଣ ନିୟମ କାର୍ଯ୍ୟକାରୀ ହେଉଛି? ଆମେ ଧର୍ମକୁ କେମିତି ବୁଝିଛେ, ମୁଁ ସଂକ୍ଷେପରେ କେବଳ ସୂଚେଇ ଦେଇ ଯାଉଛି। ପ୍ରକୃତି ରାଜ୍ୟରେ ସନାତନ ଧର୍ମ କାହାକୁ ଆଧାର କରି, ବେସିସ୍ କ'ଣ? କାରଣ ଯେକୌଣସି କାର୍ଯ୍ୟକାରୀ ହେବାକୁ ହେଲେ, ଆମେ ସମ୍ମିଳନୀ କରିବା ପାଇଁ ବି ଯେମିତି ଗୋଟେ ଆଧାର ସୃଷ୍ଟି କଲେ, କେତେ ଲୋକ ବସିବେ, କେମିତି ବସିବେ, ଶୀତ ବର୍ଷା ଖରା ତାପରୁ ରକ୍ଷା ପାଇବେ, କେତେ ଯୋଜନା। ଭଗବାନଙ୍କ ସନାତନ ନିୟମର ବ୍ୟବସ୍ଥା। ଭଗବାନ କୌଣସି ବିଷୟ ସୃଷ୍ଟି କରିବା ପୂର୍ବରୁ ନିର୍ଦ୍ଦିଷ୍ଟ ସମୟ ତିଷ୍ଠି ରହିବା ପାଇଁ ତାର ସବୁ କିଛି ବ୍ୟବସ୍ଥା କରି ତାପରେ ସୃଷ୍ଟି କରିଛନ୍ତି। ତାର ଉଦାହରଣ ଦେଇକି ରାମକୃଷ୍ଣ ପରମହଂସଙ୍କର ଗୁରୁଦେବ ଉଦାହରଣ ଦେଉଥିଲେ, ଗୋଟେ ସନ୍ତାନ ମାତୃଗର୍ଭରେ ଥିବ, ସେ ଯେତେବେଳେ ଭୂମିଷ୍ଠ ହେବ କ'ଣ ଖାଇବ ବୋଲି ମାତୃସ୍ତନରେ ଆଗେ କ୍ଷୀର ଭରି ଦେଉଛନ୍ତି, ତାପରେ ସନ୍ତାନର ଜନ୍ମ ହେଉଛି। ଭଗବାନଙ୍କ ବ୍ୟବସ୍ଥା ଦେଖ, ସନାତନ ନିୟମର ବ୍ୟବସ୍ଥା ଦେଖ। ଯାହା ସୃଷ୍ଟି କରିବେ ତାକୁ ତିଷ୍ଠି ରହିବା ପାଇଁ ସେ ବ୍ୟବସ୍ଥା କରିଥିବେ। ସେମିତି ଏ ସୃଷ୍ଟି କେମିତି ତିଷ୍ଠି ରହିଛି, କାହାକୁ ଆଧାର କରି ସୃଷ୍ଟିର ଯାବତୀୟ କ୍ରିୟା ସଂଗଠିତ ହେଉଛି, କାର୍ଯ୍ୟକାରୀ ହେଉଛି, କିଏ କହିପାରିବା? ଆଉ କ'ଣ ଆମେ ସନାତନ ଧର୍ମ କହିଲେ ବୁଝିଲେ? କାହିଁ ପଣ୍ଡିତ ବିଦ୍ୱାନ ପୂଜକ ବା ପଣ୍ଡାକୁ ପଚାରିଲ, ଏ ପ୍ରକୃତି ରାଜ୍ୟରେ କାହିଁକି ସୂର୍ଯ୍ୟ ଏତିକି ସମୟରେ ଉଦୟ ହେଉଛି, ଏତିକି ସମୟରେ ଅସ୍ତ ହେଉଛି, ଏତିକି ସମୟରେ ଆମ୍ବରେ ବଉଳ ହେବ, ତା ଆଗରୁ କାହିଁକି ହେଉନି? ଆଉ କୁକୁର ଏମିତି, କୁକୁର ଠାରେ କୁକୁରର ଗୁଣ, ବିଲେଇ ଠାରେ ବିଲେଇର ଗୁଣ, ବାଘ ଠାରେ ବାଘର ଗୁଣ, ଏ ଯେଉଁ ଭିନ୍ନତା ଭିତରେ କ'ଣ ଏକ ଅଛି ସନାତନ ନିୟମ ଭାବରେ ତାକୁ କାହାକୁ ବି ଜଣା ନାହିଁ। ଏ ସବୁର ଆଧାର ଦିବ୍ୟ ସମୟ ଘୋଷଣା କରିଛି ଦୃଢ଼ ସ୍ୱରରେ। ସବୁ ଭାଇ ଭଉଣୀ ଜାଣିବା ଦରକାର, ସନାତନ ନିୟମ ଦୈବୀ ଗୁଣକୁ ଆଧାର କରି ସୃଷ୍ଟିରେ କାର୍ଯ୍ୟକାରୀ ହେଉଛି। ତେଣୁ ଦୈବୀ ଗୁଣ ଆଚରଣ ହିଁ ପ୍ରକୃତ ଧର୍ମ, ସନାତନ ଧର୍ମ। ଦୈବୀ ଗୁଣ ହେଲା ଆମେ ଜାଣିଛେ, ତା ସଂକ୍ଷେପରେ ଗୁରୁଦେବ ନେଇଛନ୍ତି ତ୍ୟାଗ, ସଂୟମ, ସାଧନା, ସେବା, ସତ୍ୟ, ପ୍ରେମ, କ୍ଷମା, ଦୟା, ପରୋପକାର, ସେବା, ଏସବୁ ଏକ ତା ଭିତରେ ଦିବ୍ୟ ଗୁଣ ଆଚରଣ ଦ୍ୱାରା ହିଁ ପ୍ରକୃତ ଧର୍ମ କାର୍ଯ୍ୟକାରୀ ହୋଇଥାଏ। ଆମେ କ'ଣ କରୁଛୁ, ସେ ଜ୍ଞାନ ନଥିବାରୁ କେତେକ ବିଧି ବ୍ୟବସ୍ଥାକୁ ସାମାଜିକ ପରମ୍ପରା ବା ଲୋକାଚାରରେ ଆମର ପାରିପାର୍ଶ୍ୱରେ ଚତୁଃପାର୍ଶ୍ୱରେ କେତେକ ବିଧି ବ୍ୟବସ୍ଥାକୁ ଧର୍ମ ବୋଲି ବୁଝୁଛୁ। ଏହା ଆଂଶିକ ଧର୍ମ ବା ସହାୟକ ଧର୍ମ। ତେଣୁ ମୁଁ ବିଶେଷ ଆଲୋଚନା ନ କରି ସଂକ୍ଷେପରେ ମୋ ସମୟ ଭିତରେ ସାରିବି। ଆମେ ବିଶେଷ ଧର୍ମ ଯେମିତି ବାହାଘର ଆସିଲେ, ପୁନେଇ ଆସିଲେ, ଏମିତି ବାହାଘର ବିଶେଷ ଧର୍ମ କଥା କୁହାଗଲା। ଭିନ୍ନ ଭିନ୍ନ ସମ୍ପ୍ରଦାୟ ଲୋକ ବିଭିନ୍ନ ପ୍ରଣାଳୀ ବ୍ୟବହାର କରନ୍ତି, ଏଇଟା ଧର୍ମ ବୋଲି ଭାବନ୍ତି। ଏହା ଏକ ଧର୍ମ ନୁହଁ, ଧର୍ମର ସହାୟକ ବ୍ୟବସ୍ଥା। ଏ ସହାୟକ ବ୍ୟବସ୍ଥାକୁ ଧର୍ମ ବୋଲି, ପ୍ରକୃତ ଧର୍ମ, ମୂଳ ଧର୍ମ ବିଷୟରେ ଆମେ ଜାଣିନଥିବାରୁ ସେ ଧର୍ମ ପାଳନ କରିବା ପାଇଁ କେତେ ଗୋଟେ ବ୍ୟାପକ ବିଷୟ, କୌଣସି କଷ୍ଟ ସ୍ୱୀକାର କରିବା ଆବଶ୍ୟକ ନାହିଁ, କେଉଁଠି ଅର୍ଥ ଖର୍ଚ୍ଚ କରିବା ଦରକାର ନାହିଁ, କେଉଁଠି ଦୂରଯାତ୍ରାକୁ ଯିବା ଦରକାର ନାହିଁ। କ'ଣ ଦରକାର ତାହେଲେ? ଦରକାର ଧର୍ମ କ'ଣ ଜାଣିବା। ସେଥିପାଇଁ ସଦ୍ଗୁରୁ ଅର୍ଜୁନ କହିଥିଲେ ଯେ ଧର୍ମ କ'ଣ ପ୍ରଥମେ ଜାଣିବାକୁ ଇଚ୍ଛା ନ କରି ଧର୍ମ ଉଦ୍ଦେଶ୍ୟରେ ଯାହା କଲେ ମଧ୍ୟ ଅଧର୍ମ କରୁଛେ। ଧର୍ମ କ'ଣ ନ ଜାଣି। ତେଣୁ ଆମର ପ୍ରତ୍ୟେକ ମଣିଷର ମୌଳିକ ଧର୍ମ, ଧର୍ମ କର୍ତ୍ତବ୍ୟ, ତାର କର୍ତ୍ତବ୍ୟ ହେଲେ ଦାୟିତ୍ୱ, କ'ଣ କରିବା କଥା। ବଡ଼ ଦୁଃଖ ଲାଗିବ, ଗୀତାରେ ମଧ୍ୟ ଏ କଥା କୁହାଯାଇଛି। ମୁଁ ଗୀତାର କୌଣସି କିଛି ଉଦାହରଣ ଦେଉନି, କେବଳ ଆବଶ୍ୟକ ସ୍ଥଳ କହିଦେଉଛି। ମଣିଷ ଜନ୍ମ ପ୍ରାପ୍ତ କରି ଆମ ଭିତରେ ସେଇ ଭଗବାନ ଦିବ୍ୟ ସତ୍ତା ଆତ୍ମା ଭାବରେ ରହିଛନ୍ତି, ଯେଉଁ ଆତ୍ମା ଦ୍ୱାରା ଆମେ ଜନ୍ମ ହେଇଛେ, ବଞ୍ଚି ରହିଛେ, ଯାବତୀୟ କ୍ରିୟାକର୍ମ କରୁଛେ, ଇଚ୍ଛା କରିଥିବା ସୁଖ ଶାନ୍ତି ଲାଭ ପାଇଁ ବିଭିନ୍ନ ଉପାୟ ଗ୍ରହଣ କରୁଛେ। ସେ ଆତ୍ମାକୁ ଜଣେ ଜାଣିବାକୁ ଯେ ଇଚ୍ଛା କରୁନି, ଗୀତାର ପଦ ଇଏ, ଗୀତାର ଉକ୍ତି ବା ଭାଷ୍ୟ। ଗୀତା କ'ଣ କହୁଛି? ସେ ଆତ୍ମଘାତୀ। କାରଣ ନିଜକୁ ସେ ଜାଣିବାକୁ ଇଚ୍ଛା କରୁନି। ସେ ଦୁନିଆ ଜିନିଷ, ଭୋଗ ବିଳାସ, ସୁଖ ସ୍ୱଚ୍ଛନ୍ଦ, ମାନ ଯଶ ପ୍ରତିଷ୍ଠା ପଛରେ ଯାଉଛି, ଯାହାଦ୍ୱାରା ଏସବୁ ଇଚ୍ଛା ଚେଷ୍ଟା କରୁଛି। ସେ ମୂଳ ସତ୍ତା ଆତ୍ମା ଭାବରେ ଯିଏ ରହିବାକୁ ଚାହିଁବାକୁ ଇଚ୍ଛା କରୁନି, ସେ ତାଙ୍କୁ ଜାଣିବାକୁ ଇଚ୍ଛା କରୁନି, ସେ ଆତ୍ମଘାତୀ। ଆମେ ତ ଜାଣିଛେ ଗୀତା ଦ୍ୱିତୀୟ ଅଧ୍ୟାୟରେ ଆତ୍ମା ଜଳରେ ବୁଡ଼ିବନି, ନିଆଁରେ ପୋଡ଼ିବନି, ବାୟୁରେ ଉଡ଼ିବନି, ସେ ଅଜର ଅମର। କାହିଁକି ଆତ୍ମଘାତୀ ପଦ ଭଗବାନ କୃଷ୍ଣ ଗୀତାରେ ଏଇଠି ପ୍ରୟୋଗ କଲେ? ଅର୍ଥାତ୍ ଆତ୍ମାର ବିରୁଦ୍ଧାଚରଣ କରୁଛି। ମଣିଷ ଜନ୍ମ ମିଳିଛି ଆତ୍ମାକୁ ଜାଣିବା ପାଇଁ, ଆତ୍ମାକୁ ଅନୁଭବ କରିବା ପାଇଁ। ସେଥିପାଇଁ ସବୁ ବ୍ୟବସ୍ଥା ଭଗବାନ ଜନ୍ମରୁ ପ୍ରକୃତି ରାଜ୍ୟରେ ମଧ୍ୟ ସେ ସବୁ ସୁବ୍ୟବସ୍ଥିତ ଭାବରେ ରଖିଛନ୍ତି।
ଆମେ ସେ ସବୁ ଜନ୍ମ ହେଲେ ପିଲାଟି ଆମ ବାପା ମା ବୋଲି ଅଛନ୍ତି, କେତେ ସ୍ନେହ ଆଦରରେ ଆମେ ଅସହାୟ ଅବସ୍ଥାରୁ ରୋଜଗାରକ୍ଷମ ଅବସ୍ଥାକୁ ଆସିଲେ। ସନାତନ ନିୟମ କାର୍ଯ୍ୟକାରୀ ହେବା ପାଇଁ ବେଦରେ ଏତେ କଥା ଅଛି। ବେଦ କଥା ତ ଲୋକେ ସବୁ କହୁଛନ୍ତି ତୁଣ୍ଡରେ, ବେଦରେ କ'ଣ ଅଛି ବୋଲେ ଜ୍ଞାନୀ ପଣ୍ଡିତମାନେ କହନ୍ତି ଏଇ ଜ୍ଞାନର କଥା କେତେ ମନ୍ତ୍ର ଶ୍ଲୋକ ଏ ବେଦରେ ନାହିଁ। ବେଦକୁ ଇଏ ଠିକ୍ ବୁଝୁନି। ବେଦରେ କ'ଣ ଅଛି ବୋଲେ ତାର ପୂର୍ଣ୍ଣ ଭାବ ପ୍ରକାଶ ପାଇବା ପାଇଁ ଗୁରୁଦେବ କହୁଛନ୍ତି ବେଦରେ କେବଳ ସନାତନ ନିୟମର ବ୍ୟବସ୍ଥା ହିଁ ରହିଛି। ସନାତନ ନିୟମ କିଭଳି ଆମେ ମଣିଷ ସମାଜ ପାଳନ କରିବ, ସେଥିପାଇଁ ତାକୁ ଯୋଗ୍ୟ କରିବା ନିମନ୍ତେ ବେଦରେ ବିଭିନ୍ନ ବିଷୟ ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ବାପା ମା ଯିଏ ଆମକୁ ଅସହାୟ ଅବସ୍ଥା ଜନ୍ମ ଦେଲେ, ଯାହା ମାଧ୍ୟମରେ ସୃଷ୍ଟିକୁ ଆମେ ଆସିଲେ, ସେ ଆମର ପ୍ରଥମ ଗୁରୁ, ମା ଗୁରୁ, ବାପା ଗୁରୁ, ଆଚାର୍ଯ୍ୟ ଗୁରୁ, ମନ୍ତ୍ର ଗୁରୁ, ତାପରେ ସଦ୍ଗୁରୁ ବା ସର୍ବଶକ୍ତିମାନ ସେ ଦୀକ୍ଷା ଗୁରୁ। ତେଣୁ ପ୍ରକୃତି ହେଉଛି ସେ ଭଗବାନଙ୍କୁ, ସେ ସନାତନ ଧର୍ମକୁ ଜାଣିବାର ଏକ ଗବେଷଣାଗାର। ଏଠି ଜ୍ଞାନ ହିଁ ପରିପୂର୍ଣ୍ଣ ଭାବରେ ପ୍ରକାଶ ପାଉଛି। ଘାସଠାରେ ଘାସର ଜ୍ଞାନ, ଗଛଠାରେ ଗଛର ଜ୍ଞାନ, ମାଟିଠାରେ ମାଟିର ଧର୍ମ ବା ଜ୍ଞାନ, ନିଆଁଠାରେ ନିଆଁର ଧର୍ମ। କୋଉଠି ଆଉ ସନାତନ ଧର୍ମ କେବେ କୋଉଠି ଅଟକିଛି? ଆମେ ଜାଣିବାକୁ ଇଚ୍ଛା କରୁନଥିବାରୁ ତା ଦ୍ୱାରା ଯେତିକି ଉପକାର ପାଇବା କଥା ବା ଉପକୃତ ହେବା କଥା ଆମେ ହେଇପାରୁନୁ। ତେଣୁ ଗୀତାର କଥା ମୁଁ ବିଶେଷ ବଢ଼େଇଲିନି, କାରଣ ସେ ସ୍କେଲରେ ଯଦି ମାପିଦେବା ଯେ ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରୁନି, ଆତ୍ମାକୁ ଜାଣିବାକୁ ଇଚ୍ଛା କରୁନି, ତାକୁ ତ ସରଳ ଭାବରେ ଋଷିମାନେ ଗୁରୁଦେବ ମଧ୍ୟ କହିଛନ୍ତି ସେ ପଶୁ ଭଳି ବଞ୍ଚିଛି, ମଣିଷ ଜୀବନ ତାର ବୃଥା। କିନ୍ତୁ ଗୀତାର ବାକ୍ୟ କଠୋର, ସେ ଆତ୍ମଘାତୀ ବୋଲି କହିଦେଇଛନ୍ତି ଭଗବାନ କୃଷ୍ଣ। ଏ ଦୃଷ୍ଟିରୁ ବିଚାର କଲେ ଆମେ ପ୍ରକୃତରେ ସମସ୍ତେ, ଆଉ ମୁଁ ସେ ପଦ ବ୍ୟବହାର କରୁନି, ଯେତେବେଳେ ଆମେ ତାଙ୍କୁ ଜାଣିବାକୁ ଇଚ୍ଛା କରୁନେ ଆମେ କିଭଳି ବଞ୍ଚିଛେ ଆଉ ଆମ କି ହିନିସ୍ତା ନ ହେବା କଥା। ଯେଉଁ ଉଦ୍ଦେଶ୍ୟରେ ଭଗବାନ ଆମ ମଣିଷ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମର ଉଦ୍ଦେଶ୍ୟ, ତାର ଲକ୍ଷ୍ୟ, ତାର ଶୃଙ୍ଖଳା କିଭଳି ଏ ଜୀବନ ଅତିବାହିତ କଲେ ତାର ଯେଉଁ ମୌଳିକ ଇଚ୍ଛା ପୂର୍ଣ୍ଣ ହେବ, ସୁଖ ଶାନ୍ତିରେ ବଞ୍ଚି ରହିବ, ଶେଷରେ ମୋ ପାଖକୁ ଫେରି ଆସିବ ମୋର ସତ୍ତାରୁ। ମୋ ଯେଉଁ ଗୁରୁଦେବଙ୍କ ବାକ୍ୟ, ମୁଁ ସବୁ ଅମୃତବିନ୍ଦୁର ବାକ୍ୟ କିଛି କହୁନି। ତୁମେ ସେ ଅନନ୍ତ ଶକ୍ତିର ଅଂଶ, ତାଙ୍କଠାରୁ ବିଚ୍ଛିନ୍ନ ହୋଇ ଇତସ୍ତତ ଘୁରି ବୁଲି ଦୀନହୀନ ଜୀବନ ଯାପନ କରୁଛ। ହେ ମାନବ, ମାତୃଶକ୍ତିର ସନ୍ଧାନ କରି ତାକୁ ଠାବ କର, ତେବେ ଯାଇ ସମସ୍ତ ଦୁଃଖରୁ ଉଦ୍ଧାର ହେବ ଓ ଭୟରୁ ମୁକ୍ତ ହେବ, ଶେଷକୁ ତାଙ୍କ ଦେହରେ ଲୀନ ହେବ। ଆମର ମାତୃଶକ୍ତି, ଆଧାର ଶକ୍ତି କିଏ? ତେଣୁକରି ଭଗବାନ କୁହାଯାଉଛି ସେ ପରମ ପିତା, ପରମ ମାତା, ଜଗତଜନନୀ, ସୃଷ୍ଟିର ସମସ୍ତଙ୍କର, ଖାଲି ମଣିଷ ନୁହଁ, ସବୁ ଯେତେ ରୂପ ଗୁଣରେ ପ୍ରକାଶ ପାଉଛି ସମସ୍ତଙ୍କର ଯାହାଙ୍କ ଠାରୁ ସୃଷ୍ଟି, ସେ ଓଙ୍କାର ସ୍ୱରୂପିଣୀ। ଯେଉଁ କଥା ଭାଇ କହୁଥିଲେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ତସ୍ୟ ଦେବୀ ନମୋ ନମଃ। ଯା ଦେବୀ ଜ୍ଞାନ ରୂପେଣ ସଂସ୍ଥିତା, ଯା ଦେବୀ ଭକ୍ତି ରୂପେଣ ସଂସ୍ଥିତା। ସବୁ ଭିତରେ ସବୁ ସେ ବିଶ୍ୱଜନନୀଙ୍କର ଲୀଳା ଖେଳା ଏ ସୃଷ୍ଟି। ଆ ଭିତରେ ହିଁ ସେଇ ଜ୍ଞାନ ହିଁ ପ୍ରକୃତ ସନାତନ ନିୟମ ସମ୍ବନ୍ଧୀୟ ଜ୍ଞାନ। ଏ ଜ୍ଞାନ କାହାର ବ୍ୟକ୍ତିଗତ ନୁହଁ, ସମସ୍ତେ ମଣିଷ। ଏଠି ଗୋଟିଏ କଥା ଆମେ ମନେ ରଖିବା ଉଚିତ, ଏତେ ବ୍ୟାପକ ବିଷୟ ଯେ ଯେତେ ଆଲୋଚନା କଲେ ସେତେ ଭାବ ବିଚାର ସବୁ ଗୁରୁଙ୍କର ମନେ ପଡ଼ୁଛି, କେବେ ଆର ଶେଷ ହେବନି। କିନ୍ତୁ କେତେକ ମୌଳିକ ବିଷୟ ଆମେ ଜାଣିବା କଥା। ଆମେ ଯେ ମଣିଷ ଶରୀରରେ ପ୍ରକାଶ ପାଉଛୁ, ମଣିଷର ଧର୍ମ କ'ଣ, ମଣିଷର ଜୀବନର ଲକ୍ଷ୍ୟ କ'ଣ, ଆଉ ମଣିଷର କର୍ତ୍ତବ୍ୟ କ'ଣ, ତାହା ସନାତନ ନିୟମର ଅନୁକୂଳରେ ହେବା ଉଚିତ। ଯଦି ତେଣୁକରି ଶଙ୍କରାଚାର୍ଯ୍ୟ ବି କହିଥିଲେ, ଯେକୌଣସି ଘଟଣା ଘଟିବାକୁ ଗଲେ ବା ଯେକୌଣସି କାର୍ଯ୍ୟ ସଫଳ ହେବାକୁ ହେଲେ ପାଞ୍ଚଟି ଫ୍ୟାକ୍ଟର ଉପାଦାନ ଦରକାର। ତାହା ହେଉଛି ସ୍ଥାନ, ସମୟ, ପାତ୍ର, ଚେଷ୍ଟା ଆଉ ଦୈବ। ଦୈବିକ କୃପା ନହେଲେ ସ୍ଥାନ ଠିକ୍ ଥାଉ, ପାତ୍ର ଠିକ୍ ଥାଉ, କାରଣ ଅଧିକରଣ ଯେଉଁ ଉଦ୍ଦେଶ୍ୟରେ ସେୟା ଠିକ୍ ଥାଉ, ଚେଷ୍ଟା ବି କରୁଛ, ବାରମ୍ବାର ଉଦ୍ୟମ ବି କରୁଛ, ଯଦି ଦୈବିକ କୃପା ନହେଲା, ସନାତନ ନିୟମର ଅନୁକୂଳ ନହେଲା, ସେ କେବେ ହେଲେ ସଂଗଠିତ ହେବନି। ତେଣୁକରି ଶଙ୍କରାଚାର୍ଯ୍ୟ ଭଳି ଋଷି ମଧ୍ୟ, ଜ୍ଞାନୀ ମଧ୍ୟ ସେ ଶକ୍ତିଙ୍କୁ ଉପାସନା କରି ଅନୁଭବ କରି ସବୁ ଏତେ ସ୍ତୋତ୍ର ସବୁ ଲେଖି ଯାଇଛନ୍ତି।
ତେଣୁ ବୁଝିବା ଆବଶ୍ୟକ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ, ନିଜର ବିଷୟ, ପ୍ରାଣର ବିଷୟ ଦିବ୍ୟସନ, ଏଇ ସନାତନ। ତେଣୁକରି ଆମର ଅମୃତବିନ୍ଦୁରେ, ବାକ୍ୟରେ, ସବୁ ବହିରେ ଲେଖା ଅଛି ଦିବ୍ୟସନ କ'ଣ ପ୍ରଚାର କରୁଛି। ଦିବ୍ୟସନକୁ ସନାତନ ଧର୍ମକୁ କିଛି ଲିଙ୍କ କରି ବନ୍ଦ କରିବା। ଦିବ୍ୟସନ କ'ଣ ଶିକ୍ଷା ଦେଉଛି, କ'ଣ ପ୍ରଚାର ପ୍ରସାର କରୁଛି? ଦିବ୍ୟସନ କେବଳ ସନାତନ ନିୟମ, ସତ୍ୟ ଓ ସନାତନ ନିୟମ ବିଷୟ ହିଁ ପ୍ରକାଶ କରୁଛି। ଏହା ହିଁ ଆମର ଉତ୍ତର ହେବା ଉଚିତ। ତମେ ସତ୍ସଙ୍ଗ ଯାଇ କ'ଣ ସଂଘରେ କ'ଣ ଶିକ୍ଷା ଦିଆଯାଉଛି, କ'ଣ କହିବ? ସତ୍ୟ ସନାତନ ନିୟମ, ସତ୍ୟ, ଶାଶ୍ୱତ, ଚିରନ୍ତନ, ଅପରିବର୍ତ୍ତନୀୟ, ତାର କୌଣସି ସଂକୀର୍ଣ୍ଣତାର ସ୍ଥାନ ନାହିଁ ସତ୍ୟ ପାଖରେ। ଏ ହିନ୍ଦୁ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ, ଆମେ ସବୁ ମଣିଷ। ତେଣୁ ଗୁରୁଦେବ କ'ଣ କହିଥିଲେ? ତମ ଧର୍ମ ବୋଲି କ'ଣ କହିଲେ? ମାନବ ଧର୍ମ। ତମ ଜାତି କ'ଣ ବୋଲି କହିଲେ? ଆଧ୍ୟାତ୍ମିକ ଜାତି। ଆମର ଧର୍ମ ହେଉଛି ମାନବ ଧର୍ମ। ମଣିଷ ମଣିଷ ଭାବରେ ବଞ୍ଚି ରହି ମଣିଷର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ, ଭଗବାନ ସୃଷ୍ଟି କରିବାର ମଣିଷର ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ବା ଲକ୍ଷ୍ୟ ରଖି ଆମକୁ ଜନ୍ମ ଦେଇଛନ୍ତି ଆଉ ବଞ୍ଚିବାର ସବୁ ବ୍ୟବସ୍ଥା କରିଛନ୍ତି, ପାଣି, ପବନ, ଖାଦ୍ୟ, ପାନୀୟ, ଯାହା ଆଉ କହିଲେ ତ ସନାତନ ନିୟମ ଅସରନ୍ତି କଥା। ଯୁଗ ଯୁଗ ବିତିଗଲେ, ଗୁରୁ କହୁଥିଲେ ଧର୍ମ ବିଷୟ କେହି କହିପାରିବେନି। ତେଣୁକରି ସମସ୍ତେ ବୁଝିବା ଦରକାର ଇଏ କେତେ ଉପାଦେୟ କଥା। ମଣିଷ ଜନ୍ମ ପାଇକିରି ଆମେ ଯଦି ସନାତନ ନିୟମ, ଯିଏ ଆମର ସ୍ରଷ୍ଟା, ଆମ ପାଇଁ ଯିଏ ଏତେ ସବୁ ବ୍ୟବସ୍ଥା କରିଛନ୍ତି, ଯାହାକୁ ଉପଭୋଗ କରିକିରି ସେ ଈଶାବାସ୍ୟ ଋଷିଙ୍କର ଶ୍ଲୋକ ମନେ ପଡ଼ୁଛି, ଈଶାବାସ୍ୟମିଦଂ ସର୍ବଂ ଯତ୍ କିଞ୍ଚିତ ଜଗତା ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ର କସ୍ୟ ଧନ। ତୋର କୋଉ ଧନରେ ବାପା, ସବୁ ଭଗବାନଙ୍କର। ତତେ ଲାଇସେନ୍ସ ଦିଆହେଇଛି 50 60 ବର୍ଷ ତୋର କର୍ମଫଳ ଅନୁଯାୟୀ, ତାକୁ ଇଚ୍ଛା ଅନୁଯାୟୀ ଭଗବାନ ବି କାହାକୁ କିଛି କରିଦିଅନ୍ତିନି। ତାଙ୍କର ମଧ୍ୟ ଯେଉଁ ଶୃଙ୍ଖଳା ନିୟମ ରହିଛି, ଯେଉଁ ନିୟମରେ ଯିଏ ଯେତିକି ଭୋଗ କରିବା କଥା ସେତିକି କରିବ। ଏଇଠି ସବୁ ଛାଡ଼ି ଯିବାକୁ ପଡ଼ିବ, ଖାଲି ହାତରେ ଯିବା। ତେଣୁ ଆମେ ସମସ୍ତେ ବୁଝିବା କଥା, ସେ ଯିଏ ଆମ ପାଇଁ ଏତେ ସବୁ ବ୍ୟବସ୍ଥା କରିଛନ୍ତି ସନାତନ ନିୟମ ସୂତ୍ରରେ, ଯିଏ ଆର ବ୍ୟବସ୍ଥାପକ, ସିଏ ହିଁ ଆମ ଭିତରେ ରହିଛନ୍ତି ଆତ୍ମା ଭାବରେ। ତାଙ୍କୁ ଜାଣିବାକୁ ଇଚ୍ଛା କରିବା, ତାଙ୍କୁ ଲାଭ କରିବା ହିଁ ଆମର ପରମ ଧର୍ମ, ପରମ କର୍ତ୍ତବ୍ୟ। ତେଣୁ ସନାତନ ଧର୍ମରେ ବଞ୍ଚି ରହିବାର ବିଷୟବସ୍ତୁ, ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବାର ବିଷୟବସ୍ତୁ ଓ ଭଗବତ ପ୍ରାପ୍ତିର ବିଷୟବସ୍ତୁ ଏକାଠି କଲେ ଯାହା ହୁଏ ତା ନାମ ହିଁ ସନାତନ ଧର୍ମ। ଯେଉଁ ଧର୍ମ ଦ୍ୱାରା ମଣିଷ ବଞ୍ଚି ରହିପାରିବ, ଜୀବନର ମୌଳିକ ଇଚ୍ଛା ବିଷୟ କରୁନି, କିଏ ବଞ୍ଚିବାକୁ ସମସ୍ତେ ସ୍ନେହରେ, ପ୍ରେମରେ, ସମ୍ମାନରେ, ଶ୍ରଦ୍ଧାରେ, ସମସ୍ତ ପ୍ରିୟ ପାଇଁ ସେଇ ସମ୍ବନ୍ଧୀୟ ଜ୍ଞାନ ଯେଉଁ ବେଦର କଥା କୁହାଯାଇଛି, ବେଦରେ ଜ୍ଞାନ ସନାତନ ନିୟମ, ମଣିଷ କିଭଳି ସୁଖ ଶାନ୍ତିରେ ବଞ୍ଚି ରହି ସମାଜରେ ଶାନ୍ତିରେ ରହି ଶେଷରେ ଭଗବାନଙ୍କ ପାଖକୁ ଫେରିବ, ସେଇ ସୂତ୍ର ହିଁ ବେଦ, ଉପନିଷଦ, ଗୀତା, ଭାଗବତରେ ରହିଛି। କିନ୍ତୁ ଆମର ତଥାକଥିତ ବିଦ୍ୱାନ ପଣ୍ଡିତମାନେ ତାର ମର୍ମକୁ ବୁଝିପାରୁନାହାନ୍ତି। ତାର ଉଦାହରଣ ଦେଇ କହୁଥିଲେ, ଯେମିତି ଗୀତାରେ କୁହାଯାଇଛି ସ୍ୱଧର୍ମେ ନିଧନଂ ଶ୍ରେୟ ପରୋ ଧର୍ମ ଭୟାବହ। ଏଠି ସ୍ୱଧର୍ମ ବୋଲେ ଯିଏ ଯାହା ବୃତ୍ତିକୁ ବୁଝି ଦେଉଛନ୍ତି। ଚୋର ଯଦି ସେ ବୁଝିବ ଚୋରି କରି ଆମର ସ୍ୱଧର୍ମ, ତାହେଲେ ଆଉ ସେଇଟା କ'ଣ ଶ୍ରେଷ୍ଠ ଧର୍ମ? ଯେ ଛେଳି କାଟୁଛି, ମାଂସ କାଟି ବିକ୍ରି କରିବା, ପରିବାର ଭରଣ ପୋଷଣ କରିବା ମୋ ଧର୍ମ, ଏଇଟା ସ୍ୱଧର୍ମ। କାରଣ ସନାତନ ଧର୍ମ କହୁଛି ଅହିଂସା ପରମ ଧର୍ମ, ଜୀବେ ଦୟା ପରମ ଧର୍ମ। ଯେଉଁ ସନାତନ ନିୟମ ଶିକ୍ଷା କରିବାକୁ ଆଗକୁ କୁହାଯାଉଥିଲା ଲୋଷ୍ଟ୍ରବତ ପରଦ୍ରବ୍ୟେଷୁ, ମାତୃବତ ପରଦାରେଷୁ, ଆତ୍ମବତ ସର୍ବଭୂତେଷୁ। ଆତ୍ମବତ ସର୍ବଭୂତେଷୁ, ସନାତନ ଧର୍ମର ମୂଳ ପିଣ୍ଡ ଦେଖନ୍ତୁ, ଆତ୍ମବତ ସର୍ବଭୂତେଷୁ, ସର୍ବଭୂତରେ, ଭୂତ ମାନେ ଯେଉଁ ରୂପରେଖ ରହିଛି, ଲୋଷ୍ଟ୍ରବତ ପରଦ୍ରବ୍ୟେଷୁ, ଅନ୍ୟର ଦ୍ରବ୍ୟ ପ୍ରତି ଲୋଷ୍ଟ୍ରବତ, ଆଖି ଦେଖ ନା, କେବେ ଇଚ୍ଛା କରୁନ। ମାତୃବତ ପରଦାରେଷୁ, ଅନ୍ୟ ସ୍ତ୍ରୀକୁ ମା ସମାନ ଦେଖିବ। ଏ ତ ସନାତନ ଧର୍ମର ଉକ୍ତି। କୋଉଠି ରହିଲା ସନାତନ ଧର୍ମର ମୂଳ ବିଚାର? ଆମେ କାହାକୁ ସନାତନ ଧର୍ମ କହିକିରି ନିଷ୍ଠାରେ ପାଳନ କରୁଛୁ? ଯେତେ ଧର୍ମ କଲେ ମଧ୍ୟ ଆମର ଦୁଃଖ, ଯନ୍ତ୍ରଣା, କଷ୍ଟ ବା ସମାଜର ଅଶାନ୍ତି ଦୂର ହେଉନି। ମୋଟ ଉପରେ ସମୟ ହେଇଯାଇଛି, ମୁଁ ଉପସଂହାର କରିବି। ଏଠି ଗୋଟିଏ କଥା ଦିବ୍ୟସନ ବିଚାର, ଏ ସନାତନ ନିୟମର ସ୍ରଷ୍ଟା, ବ୍ୟବସ୍ଥାପକ, ନିୟନ୍ତ୍ରକ ହେଲେ ସ୍ୱୟଂ ଭଗବାନ। ତାଙ୍କୁ ଆଶ୍ରୟ କଲେ କେତେ କଥା ଅଛି, ମଣିଷ ସୁଖ ଶାନ୍ତିରେ ବଞ୍ଚି ରହିବ। ରାମକୃଷ୍ଣଙ୍କ ଘୃଣା ଚକିର ଉଦାହରଣ ମୁଁ ସମୟ ନେଉନି। ତାଙ୍କଠାରୁ ଯିଏ ଦୂରେ ଯିବ, ଏ ସନାତନ ନିୟମ ବା ସଂସାର ଚକିରେ ପେଶି ହେଇକିରି ଚୂନ ଚୂନ ହେଇଯିବ। ସମାଜର ଲୋକଙ୍କର କଲ୍ୟାଣ କରିବା ଭଗବାନଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରିବା। ଭାଇ ଗୋଟେ ପଦ ଛାଡ଼ିଦେଲେ, ମୁଁ ବାଧ୍ୟ କହୁଛି, କହି ବୋଲୁଥିଲି। ଗୁରୁଦେବ କହିଥିଲେ, ମୋର ସ୍ଥୂଳ ଶରୀର ଦେହାନ୍ତ ପରେ, ଶେଷ ହେଲା ପରେ ସଂଘକୁ ଗୁରୁ ବୋଲି ମାନିବ। ଏ ପଦଟାକୁ ଭାଇ ଛାଡ଼ି ଦେଇଛନ୍ତି ବା ସେ ସନ୍ଦେଶ ଅନ୍ୟ ଏକ ସନ୍ଦେଶରେ ରହିଛି। ମୋଟ ଉପରେ ସମାଜରେ ଯେଉଁ ବିଶୃଙ୍ଖଳିତ ଅବସ୍ଥା, ବର୍ତ୍ତମାନ ଘୋର କଳି ସମୟ, ସବୁଠି ଅଶାନ୍ତି, ବିଭୀଷିକା, ଯୁଦ୍ଧ ଭୟ, ଆଉ ସମସ୍ତେ ପ୍ରତିଯୋଗିତାରେ ଲାଗିଛନ୍ତି। ଏଇଥିରେ ଶାନ୍ତି ହେବନି। ସରକାରୀ ନିୟମ ବ୍ୟବସ୍ଥା ଦ୍ୱାରା କେତେ କୋର୍ଟ, କେତେ ପୋଲିସ, କେତେ ଡିଫେନ୍ସ, କେତେ ବୋମା ହେଲେ କ'ଣ ସମାଜରେ ଶାନ୍ତି ହେବ? ଲୋକଙ୍କର ଉନ୍ନତି ହେବ, ମଙ୍ଗଳ ହେବ? ଯଦି କାହାର ଆତ୍ମକଲ୍ୟାଣ ହେବ, ଉନ୍ନତି ହେବ, ମଙ୍ଗଳ ହେବ ବା ଲକ୍ଷ୍ୟ ପ୍ରାପ୍ତି କରିବ। ଆଉ ଲକ୍ଷ୍ୟ କଥା ତ କିଏ ଜାଣିନାହାନ୍ତି। କେବଳ ପଶୁ ଭଳି ଖାଇ ପିଇ ଆହାର ଭୟ ମୈଥୁନ ନିଦ୍ରା ସବୁ ଜୀବନଯାପନ କରୁଛନ୍ତି। ମୁଁ ଯେ କାହିଁକି ଜନ୍ମ ହେଇଛି, ମୋ ଜନ୍ମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ସେସବୁ ପ୍ରାୟ ଅଧିକାଂଶ ଜାଣନ୍ତିନି। ଏ ବିଷୟ ଯେଉଁଠି ଆଲୋଚନା ହେଉନି, ଜ୍ଞାନ ଶିକ୍ଷା ଦିଆହେଉନି, ଆଉ ସେଠି କେଉଁ ଧର୍ମ କଥା କୁହାଯାଉଛି? ସେଠି ଧର୍ମ ଧର୍ମ ନୁହଁ। ତେଣୁ ଆମେ ଯଦି ପ୍ରକୃତରେ ଗୁରୁଦେବଙ୍କର ଯେଉଁ ଇଚ୍ଛା, ଏ ସନାତନ ନିୟମ ଆମର ଯେଉଁ ବାଣୀ ରହିଛି, ସତ୍ୟ ଜ୍ଞାନ ଦୈବୀ ଗୁଣର ବିକାଶ ବିନା ମାନବ ସମାଜରେ, ସତ୍ୟ ଜ୍ଞାନ ଦୈବୀ ଗୁଣର ବିକାଶ ବିନା ସମାଜରେ କେବେ ହିଁ ଶାନ୍ତି ପ୍ରତିଷ୍ଠା ହେବନି। କୋଉ ପୋଲିସ ଫୋର୍ସ ବଢ଼େଇ ଦେଲେ ଶାନ୍ତି ହେଇଯିବନି, ବା କୋର୍ଟ କଚେରୀ ଖୋଲିଦେଲେ ଶାନ୍ତି ହେବନି। ଆରେ ପୋଲିସ ସେ ନିଜେ ତ ଚୋରି କରିବ। ଏଇ ବିବେକ ଜ୍ଞାନ ଉଦୟ ଯେତେବେଳେ ହବ, ସମସ୍ତଙ୍କର ମାନବିକତା ପ୍ରକାଶ ପାଇବ, ସମସ୍ତେ ମନୋର୍ଭବ, ଯେଉଁ ଉପନିଷଦ କହୁଛି ମନୋର୍ଭବ, ମନୋର୍ଭବ, ମନୋର୍ଭବ। ଆଗେ ମଣିଷ ହୁଅ, ମଣିଷ ନହେଲେ ଦେବତା କେମିତି ହେବ? ଆମେ ତ ମଣିଷ ଶରୀର ଧାରଣ କଲେ ଅସୁର ପଶୁ। ଆମ ଇଚ୍ଛା ଅଭିଳାଷ କାର୍ଯ୍ୟକଳାପ ଏସବୁ ପାଶବିକ, ଆସୁରିକ। ତେଣୁ ଆମେ ଯଦି ଏ ସତ୍ୟ ଜ୍ଞାନର ପ୍ରଚାର କରିବା, ଏହା ହିଁ ଭଗବାନଙ୍କ ଇଚ୍ଛା। ଏଇ ନିୟମରେ ହିଁ ସମସ୍ତେ ତାଙ୍କ ପାଖକୁ ଫେରିବେ, ଆଉ ଦ୍ୱିତୀୟ ବିକଳ୍ପ କିଛି ନାହିଁ। ଆଉ କେଉଁ ବାଟରେ କିଏ ଗଳି ଯିବାର ବା ତା ପହଞ୍ଚି ଯିବାର ଉପାୟ ଏ ହେଉଛି ଭଗବାନଙ୍କ ନିକଟରେ ବା ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବାର ବା ମୁଖ୍ୟ ନିର୍ବାଣ ଲାଭ କରିବାର ଇଏ ହେଉଛି ରାଜମାର୍ଗ, ନ୍ୟାସନାଲ ହାଇୱେ। ସନାତନ ନିୟମକୁ ବୁଝିକିରି ସେ ରାସ୍ତାରେ ଗତି କରିବା। କାରଣ ସେ ବ୍ରହ୍ମ, ସେ ଭଗବାନ ଏତେ ଦୟାଳୁ, ଏତେ କୃପାଳୁ ଯେ ଯିଏ ତାଙ୍କ ପାଖକୁ ଆସିବାକୁ ଇଚ୍ଛା କରିବ, ଗୋଟିଏ ପାଦ ଆଗେଇଲେ ସେ 10 ପାଦ ଆସିକିରି ତୁମକୁ ନେବେ। ଆମର ମୂଳର ଇଚ୍ଛା କାହିଁକି ସିଆଡ଼େ ମୁହଁ ଆଗା କରିନୁ, ମୁହଁ କରିନୁ, ଆଉ ଯାତ୍ରା କେମିତି ହେବ? ଆମେ ଯୁଆଡ଼େ ମୁହଁ କରୁଛୁ ସିଆଡ଼େ ଏକା ଯିବା। ଏ ଧନ ସମ୍ପତ୍ତି ଦୌଲତ ପଦ ମର୍ଯ୍ୟାଦା ମାନ ଯଶ ଆଡ଼େ ଆମର ମୁହଁ। ଭଗବାନଙ୍କୁ ପାଇବାର ଇଚ୍ଛା କେତେ ଜଣଙ୍କର ବଳିଷ୍ଠ ଇଚ୍ଛା ଅଛି? ଯଦି କହୁଛନ୍ତି ତାଙ୍କୁ ପାଇବାକୁ ଇଚ୍ଛା ନ କଲେ ସବୁ ଥିବ। ଭାଇ ଭଉଣୀମାନଙ୍କୁ କହିବା ସ୍ମରଣାର୍ଥେ କହିଦେଉଛି, ଆମେ ତ ଶିକ୍ଷା ନେଲା ବେଳେ ପ୍ରଥମେ କହିଥିଲେ ସତ୍ୟମ ଶରଣಂ ଗଚ୍ଛାମି, ସତ୍ୟ ସ୍ୱରୂପ ଭଗବାନଙ୍କର ଶରଣ ଯାଉଛି। ତାର ଭାବାର୍ଥ କହିବାକୁ ଯାଇଛି। କ'ଣ କହିଥିଲେ ଗୁରୁ? ତମେ କହିଲ ମୁଁ ସତ୍ୟର ଶରଣ ଯାଉଛି, ତମେ ଆଜିଠୁ ନିଶ୍ଚୟ ଭାବିବ ସେ ସତ୍ୟ ସ୍ୱରୂପ। ଏ ଭଗବାନର ନାଁ ରୂପ ଗୁଣ କାଳିଆ କି ଜଗନ୍ନାଥ କି ଦୁର୍ଗା କି ଏସବୁ ତ ଭାରତୀୟ ନାଁ। ଭାରତ ଭଗବାନ ଅଲଗା, ଆମେରିକା ଭଗବାନ ଅଲଗା, ଜାପାନ ଭଗବାନ ଅଲଗା। ଏ ଭଗବାନ ଏମିତି ସବୁ ଏକ ଅଦ୍ୱିତୀୟ, ତାର ନାଁ ନାହିଁ କି ରୂପ ନାହିଁ। ଯେଉଁ ସତ୍ୟ ସ୍ୱରୂପ ଭଗବାନ, ତାଙ୍କର ଶରଣ ଗଲ, ତମେ ବିଶ୍ୱାସ ରଖିବ ସେ ମୋତେ ସବୁବେଳେ ସମସ୍ତ ଆପଦ ବିପଦରୁ ରକ୍ଷା କରିବେ ଆଉ ତାଙ୍କ ପାଖରେ ପହଞ୍ଚିବା ପାଇଁ ସହାୟକ ହେବେ। ପ୍ରଥମ ଅର୍ଥ। ଦ୍ୱିତୀୟ ଅର୍ଥ ହେଲା, କେବେ ହେଲେ ଆଜିଠାରୁ ଯେଉଁଦିନ କଥା କହିଲ, ତମର ମୁହଁଟାକୁ ମୁଁ ଭଗବାନଙ୍କ ସତ୍ୟ ସ୍ୱରୂପ ଭଗବାନଙ୍କ ଆଡ଼େ କରେଇଦେଲି, ତମ ଆଡ଼େ ଯାତ୍ରା ତାଙ୍କ ଆଡ଼େ ଆରମ୍ଭ ହେଲା, ମୁଁ ଆଗଉଛି ବୋଲି ତମେ ସବୁବେଳେ ଆଗକୁ ବଢ଼ିବ। ତେଣୁ ଧର୍ମ ବିଷୟ ଯେ ଜାଣିବାକୁ ଇଚ୍ଛା କରିବ ସେ ଧର୍ମକୁ ନିଶ୍ଚୟ ଜାଣିବ ଆଉ ଧର୍ମ ତାକୁ ରକ୍ଷା କରିବ। ଧାରୟତେ ଇତି ଧର୍ମ, ରକ୍ଷୟତେ ଇତି ଧର୍ମ। ଯିଏ ଆମକୁ ଧାରଣ କରୁଛି, ଯିଏ ରକ୍ଷଣ କରୁଛି, ପ୍ରତିପୋଷଣ କରୁଛି, ସୁଖ ଶାନ୍ତି ଆନନ୍ଦ ଦେଉଛି, ଏଇଟା ତ ସହଜ ସ୍କେଲ। ଯାହାଦ୍ୱାରା ଦୁଃଖ ଆସୁଛି, ଭୟ ଆସୁଛି, ସଙ୍କୋଚ ଆସୁଛି। ଉଦାହରଣ ଦେଇକରି କହୁଥାଏ, ଆମେ ଚା ଖାଇଲା ଭଳି ମଦ ପିଇପାରିବା କି? ରାସ୍ତାଘାଟରେ ବାଟରେ ଘାଟରେ ଆସ ଆ ଭାଇ ଚା ଖାଇବା, ଆଉ ଟିକେ ଖା ବୋଲି କହୁଛି, ଆ ମଦ ଖାଇବା ବୋଲି ତ କୋଳାହଳ କହିପାରିବା? ସେ ତ ସଂକୁଚିତ କରିଦେଉଛି। ଧର୍ମର ବିଷୟ ହେଉଛି ବ୍ୟାପକ, ସର୍ବବ୍ୟାପୀ। ଏଇଥିରେ କିଛି ସଙ୍କୋଚ କରିବାର ସ୍ଥାନ ନାହିଁ। ସେ ଯାହା ହଉ, ଇଏ ତ ସାମାନ୍ୟ ଆଭାସ ମାତ୍ର।
ସେ ଧର୍ମ ଭିତରେ ଯିଏ ପଶି ପଡ଼ିବ, ପ୍ରବେଶ କରିପାରିବ, ସେଇଠୁ ଆଉ ସେ ନିସ୍ତାର ପାଇପାରିବ। ତେଣୁ ଦିବ୍ୟ ଦର୍ଶନ ହେଉଛି ସପ୍ତ ପାଖୁଡ଼ା ବିଶିଷ୍ଟ ବ୍ରହ୍ମଙ୍କର ଆତ୍ମପ୍ରକାଶର ଏକ ପ୍ରତିଛବି, ପ୍ରତିକୃତି। ଏ ଆର କେନ୍ଦ୍ରରେ ରହିଛି ଓଙ୍କାର ରୂପୀ କେଶର, ସପ୍ତ ପାଖୁଡ଼ା ବିଶିଷ୍ଟ ଏ ପଦ୍ମ। ଯିଏ ସେ ଦୈବଗୁଣ ମାଧ୍ୟମରେ ଓଙ୍କାର ରୂପୀ କେଶର ପାଖରେ ପହଞ୍ଚି ପାରିବ, ସେଇଥିରୁ ସେ ମଧୁ ନିର୍ଗତ ଯେଉଁ ଅମୃତ ସେଠି ମହୁ ପ୍ରକାଶ ହେଉଛି, ସେ ମଧୁପାନ କରି ସେ ଅମୃତ ସତ୍ତାରେ ଲୀନ ହେଇଯିବ। ଏହା ହେଉଛି ଏହାର ବଳିଷ୍ଠ ପ୍ରମାଣ। ଏ ଓଙ୍କାର ଚିତ୍ର ନୁହଁ, ସେଇ ଯେଉଁ ଆଦ୍ୟା ଶକ୍ତି ମା ଭଗବାନଙ୍କ ପ୍ରଥମେ ଅଭିବ୍ୟକ୍ତି ଚେତନା ଭାବରେ, ଶକ୍ତି ଭାବରେ, ଜ୍ଞାନ ଭାବରେ ହେଲେ, ତାଙ୍କୁ ସମ୍ବୋଧନ କରିବା ପାଇଁ ଏକ ପଦ ମାତ୍ର ଋଷିମୁନିମାନେ ଜାଣିଥିଲେ। ଯେମିତି ଆମେ କାହାକୁ ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ହେଲେ ଗୋଟେ ସମ୍ବୋଧନ ପଦ ଦରକାର। ଇଏ ତୋର କ'ଣ ଲାଗିବ ଭାଇ, ଇଏ କ'ଣ ଲାଗିବ ବାପା, ନହେଲେ କ'ଣ ବୋଲି କହିଥାନ୍ତି। ତାଙ୍କୁ ଜାଣିବା ପାଇଁ, ଜଣାଇବା ପାଇଁ, ସମ୍ପର୍କ ସ୍ଥାପନ କରିବା ପାଇଁ ଯେମିତି ଗୋଟେ ସମ୍ବୋଧନ କରିବାକୁ ପଡ଼େ, ସେଇଭଳି ଭଗବାନଙ୍କୁ ସମ୍ବୋଧନ କରିବା ପାଇଁ ପରମ ପଦ ହେଉଛି ଓଙ୍କାର। ଯେଉଁ କଥା ଗୀତାରେ କୁହାଯାଉଛି ଏକାକ୍ଷରୀ ବ୍ରହ୍ମ, ସେ ମୁଁ ସବୁ ଅକ୍ଷର ଭିତରେ ଓଙ୍କାର ବୋଲି କହିଛନ୍ତି। ତେଣୁ ହେ ସୁଧୀବୃନ୍ଦ, ଆଜି ସମୟ ହେଇଯାଇଛି, ମଧ୍ୟାହ୍ନ ଭୋଜନର ସମୟ। ଆପଣମାନେ ଏତେ ଶ୍ରଦ୍ଧା ଭକ୍ତିର ସହିତ ଏ ସତ୍ୟ ବିଷୟ ଶୁଣିବା ପାଇଁ ଯେଉଁ ଶୃଙ୍ଖଳାରେ ବସିଛନ୍ତି, ସେଥିପାଇଁ ଆପଣମାନଙ୍କର ଏ ଧୈର୍ଯ୍ୟକୁ, ସାହସକୁ ମୁଁ ପ୍ରଣାମ କରୁଛି ଆଉ କୃତଜ୍ଞତା ଜଣାଉଛି। ଏହି ଭାବ ବିଚାର ସବୁବେଳେ ରହୁ। ଆଉ ବର୍ତ୍ତମାନ ଆମର ଅପରାହ୍ନ ଅଧିବେଶନ ବିଷୟ ଜାଣିଛନ୍ତି କାର୍ଯ୍ୟସୂଚୀରୁ। ଭୋଜନ ସମାରୋହ ରହିଛି। ଆମର ଭାଇ ଭଉଣୀମାନେ ଅଧିକାଂଶ ଏ ଭକ୍ତି ସଙ୍ଗୀତ ଭଜନ ଗାଇବାକୁ ଇଚ୍ଛୁକ, ତାଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏଠି ସେଇଭଳି ବ୍ୟବସ୍ଥା ମଧ୍ୟ ହେବ। 5:30ରେ ଆମର ଆଜିର ସତ୍ସଙ୍ଗ ଆଲୋଚନା ହେବ। କେବଳ ଗୋଟିଏ ବିଷୟ ରହିଛି, କିନ୍ତୁ ଅଧିକାଂଶ ଭାଇ ଭଉଣୀମାନେ ଯେହେତୁ ଆମର ଜୁନାଗଡ଼ ଇଣ୍ଟରସିଟି, ରାଉରକେଲା ଇଣ୍ଟରସିଟି ଆଉ ବିଭିନ୍ନ ବସ୍ରେ ଟିକେଟ୍ କରିଦେଇଛନ୍ତି, ଆଉ ଆମର ନିର୍ଦ୍ଧାରିତ 9ଟା ଅଧେ ପର୍ଯ୍ୟନ୍ତ କରିପାରିବୁନୁ। ଟିକେ ଆଗଲା ଯେଉଁ 6ଟାରେ ହେବା କଥା 5:30ରେ ଅଧିବେଶନ ଆରମ୍ଭ ହେବ। କାରଣ ଆମର କେତେକ ରହିଛି ଶୃଙ୍ଖଳା, ଆରତି, ଭୋଜନ ଇତ୍ୟାଦି। ତେଣୁକରି ସମସ୍ତେ 5:30ରେ ଆସିବେ। ଆଉ ଯେଉଁ ଆମର ଭୋଜନ ସମାରୋହ ହୋଇଥିବ ସେ 4ଟା ଅଧେରେ ଶେଷ କରିଦେବେ ବା 5ଟା ଭିତରେ ଶେଷ କରିବେ। ଆଉ ଆମ ସଂଘର ଯେଉଁ ଶୃଙ୍ଖଳା ଗୁରୁ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ କେବଳ କହୁଛି, ଆମର ସ୍ପେଶିଆଲ ଡୋନେସନ୍ ସ୍କିମ୍ ଯେଉଁ ସଂଘ ପାଇଁ ବର୍ତ୍ତମାନ 108 ଜଣ ସବସ୍କ୍ରାଇବର ଡୋନର ହେଇଛନ୍ତି, ଆଉ ଟିକେ ବୃଦ୍ଧି କରିବେ। ଯେମିତି ଆମର 100 ଟଙ୍କା ମାସକୁ 100 ଟଙ୍କା ମାତ୍ର, ଏତେ ବଡ଼ ସମାଜକୁ ସଂସ୍କାରିତ କରିବା ପାଇଁ, ଦିବ୍ୟ ଚେତନା ପ୍ରକାଶ କରିବା ପାଇଁ, ସ୍ୱର୍ଗ ରାଜ୍ୟକୁ ପ୍ରତିଷ୍ଠା କରିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଇଏ ସତ୍ୟ ଯୁଗକୁ ପାଛୋଟି ଆଣିବା ପାଇଁ ଏ ଦିବ୍ୟ ସମାଜ ଚେଷ୍ଟା ପ୍ରୟାସ, ସେଥିପାଇଁ ଭାଇ ଭଉଣୀମାନେ ସ୍ୱଇଚ୍ଛାରେ କିଛି ମେମ୍ବର ବଢ଼ାନ୍ତୁ। ଆଉ ସ୍ପେଶାଲ ଡୋନେସନ୍ ସ୍କିମ୍ରେ ଯେଉଁ 1200 ଟଙ୍କା ରହିଛି ଦେବେ। 2024 ମସିହା ପାଇଁ ଆମ ସଂଘୀୟ ଶୃଙ୍ଖଳା, ଆମ ସଭାପତି ମହୋଦୟ ମୋତେ କହୁଥିଲେ, ସବୁ ଶାଖାମାନେ ଆମେ ତ ଉଦାର ସେ ଭାବନା, ଦିବ୍ୟ ସଂଘ କାହାକୁ ଜୋର କରିବାର ନୁହଁ, ଗୁରୁଙ୍କର କଡ଼ା ନିର୍ଦ୍ଦେଶ, ଅର୍ଥ ବୋଝ କାହାକୁ ଦେବନି ବୋଲି। କାରଣ ସେ କହିଛନ୍ତି ଏ ଆତ୍ମଜ୍ଞାନ ବା ସନାତନ ଧର୍ମ ସମାଜରେ ପ୍ରଚାର ପ୍ରସାର କରିବାର ମାଧ୍ୟମ ହେଲା ଫ୍ରି ଟ୍ୟୁସନ୍। ଫ୍ରିରେ କହିବେ, ପ୍ରବଚନ ଦେଉଛନ୍ତି ଇଏ କ'ଣ ଚାନ୍ଦା ବା ଫିସ୍ ନେବନି, 50,000 ଲକ୍ଷ 1.5 ଲକ୍ଷ, ସେ ଜ୍ଞାନ ନୁହଁ, ଅଜ୍ଞାନ ଯେଉଁଠି। କାରଣ ସମସ୍ତଙ୍କ ଭିତରେ ଆତ୍ମା ନିଜ ଭିତରେ ନିଜେ ଆଣିବାକୁ କି ଫିସ୍ ଦରକାର, କି ଖର୍ଚ୍ଚ ଦରକାର। କେବଳ ଆମେ ଚଳିବା ପାଇଁ ଆମେ ଯେମିତି 5 ଟଙ୍କା ନେଉଛୁ 3 ଦିନ ଖାଇବା ପିଇବା ଜଳଖିଆ ଶୀତ କାକର ରକ୍ଷା କରିବା ପାଇଁ, ଏ ଆବଶ୍ୟକୀୟ ବିଧି ବ୍ୟବସ୍ଥା ପ୍ରସ୍ତୁତି ପାଇଁ ଯାହା ସିନା ଏଠି ଅର୍ଥ ସଂଗ୍ରହ ପାଇଁ ଆମେ କରିଛୁ ନା। ସମସ୍ତେ ଏକ କାରଣ କେମିତି ହଜାର ହଜାର ସଂଖ୍ୟାରେ ସତ୍ୟ ଜ୍ଞାନ ଆତ୍ମଜ୍ଞାନ ଲାଭ କରିବେ ତା ପାଇଁ ବ୍ୟବସ୍ଥା। ତେଣୁ ଏଇ କିଛି ଇଏ ରହିବେ ଶାଖାମାନେ ତାଙ୍କ ନବୀକରଣ ଚାନ୍ଦା 1000 ଟଙ୍କା ମାତ୍ର। ଗୋଟେ କ୍ଷୋଭର ବିଷୟ, 1000 ଟଙ୍କା ମଧ୍ୟ ଶାଖାମାନେ ଦେଉନାହାନ୍ତି ବର୍ଷ, ନହେଲେ ସଂଘ ଚାଲିବ କେମିତି, କେନ୍ଦ୍ର ତ କିଭଳି କାର୍ଯ୍ୟକାରୀ ହେବ? ଏ ଜଗତ କଲ୍ୟାଣ ପାଇଁ ଦେଉଛି। ଆ ବିଷୟରେ ମୁଁ ବିଶେଷ କହୁନି, ସମସ୍ତେ ନିଶ୍ଚୟ ବୁଝିପାରିଥିବେ। ଗୁରୁଦେବ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଗୁରୁ ଶକ୍ତିର ସୁରକ୍ଷା ବେଳ ଭିତରେ ରହି ନିଜର ଜୀବନଯାତ୍ରାକୁ ସୁଖ ଶାନ୍ତି ଆନନ୍ଦମୟ କରନ୍ତୁ। ଏହା ହିଁ ଗୁରୁଦେବଙ୍କ ପ୍ରାର୍ଥନା। ଜୟ ସଦ୍ଗୁରୁ, ଜୟ ସଦ୍ଗୁରୁ।